ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ଆଉ ଗୋଟେ ସେସନ୍, ଆମର ଯଦି କହିବି OISF କିମ୍ବା ଯଦି କହିବି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ, କୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ହେଲା। ତ ତାର କୋଶ୍ଚିନ୍ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରୁଛେ, ଆଉ ଯଦି କହିବି ଆମେ ନୂଆ ନୂଆ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ କିଛି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଥିବ କୋଶ୍ଚିନ୍ ସବୁ ହେଲା। ତ ସବୁଦିନ ଅଲଗା ଅଲଗା ଟପିକ୍ର କୋଶ୍ଚିନ୍ ଆସୁଛି। ତ ଆଜି ଦେଖିବା କି ଆଜିର ଯଦି କହିବି କୋଶ୍ଚିନ୍ କେମିତି କ'ଣ ଅଛି। ଆଉ ସମସ୍ତଙ୍କ ଆଜି ବି ହୋମୱାର୍କ ରହିବ, ତ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ତାର ଆନ୍ସର୍ ଜଣାଇବେ। ଆଉ ଗୋଟେ କଥା ଯଦି କହିବି, ଲାଷ୍ଟ ଯେଉଁ ଆମର କୋଶ୍ଚିନ୍ ହୋମୱାର୍କ ଦିଆହେଇଥିଲା, ସେଥିରେ ପ୍ରାୟତଃ ନୁହଁ, ସମସ୍ତେ ହିଁ ଠିକ୍ କରିଛନ୍ତି ହେଲା। ଯଦି କହିବି ସେଥିରେ କୋଡ଼ିଂର କୋଶ୍ଚିନ୍ ଦିଆହେଇଥିଲା, ଆଉ ଯଦି କହିବି ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଦିଆହେଇଥିଲା ହେଲା, ତ ସବୁଥର ଠିକ୍ କରିଛନ୍ତି। ଆଉ ଗୋଟେ ଡାଉଟ୍ ଥିଲା, ଜଣେ ପଚାରିଥିଲେ କି ସାର୍, ଯଦି କହିବି ଆମର 2012 ଗୋଟେ ଲିପ୍ ଇୟର୍ କେବେ ରିପିଟ୍ ହେଇଥାଏ, ସେଇଟା କହିଛନ୍ତି, ଆଉ ବାକି ଗୁଡ଼ା କେମିତି କ'ଣ ହେବ ତାକୁ ଟିକେ କୁହନ୍ତୁ। ତ ସେଗୁଡ଼ା ମଧ୍ୟ ଆଜି ଦେଖିଦେବା ଟିକେ ଟିକେ କେମିତି କ'ଣ ହେବ ହେଲା। ଆଉ ଷ୍ଟେଟମେଣ୍ଟ କନକ୍ଲୁଜନର ସବୁଥିରେ କୋଶ୍ଚିନ୍ସ ଅଛି। ଦେଖିବା ଆଜି କ'ଣ କ'ଣ ସବୁ ଅଛି, ମଜାଦାର ଲାଗିବ ଭିଡ଼ିଓ, ତ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ହେଲା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଏଥିରେ ଦେଖ, ଦିଆହେଇଛି କି OISF ଯଦି କହିବି ଆମର ସିକ୍ସ ଫ୍ରେଣ୍ଡ, କେତେ ଜଣ ଅଛନ୍ତି? ଛଅ ଜଣ ଫ୍ରେଣ୍ଡ। ତ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କିଏ କିଏ ଭୁଲ କରିଥାନ୍ତି ହେଲା। ଯଦି କହିବି ଏଥିରେ କେତେ ଜଣ ଅଛନ୍ତି, ଦେଖ କୁହାହେଇଛି କି ଛଅ ଜଣ ସାଙ୍ଗ ଅଛନ୍ତି, A B C D E and F, ଛଅ ଜଣ ସାଙ୍ଗ ଅଛନ୍ତି। ଭାବି ନିଅନ୍ତୁ କି ଆପଣ ନିଜେ ଅଛନ୍ତି, ଯିଏ ବି ଦେଖୁଛନ୍ତି, ଆଇଦର ବୟ କିମ୍ବା ଗାର୍ଲ ଯିଏ ବି ହୁଅନ୍ତୁ, ଆପଣ ନିଜେ ଭାବି ନିଅନ୍ତୁ କି ଆପଣଙ୍କ ଛଅ ଜଣ ସାଙ୍ଗ ଅଛନ୍ତି, ବେଷ୍ଟ ଫ୍ରେଣ୍ଡସ୍ ହେଲା। ତ ଆମେ କହିପାରିବା ଯଦି ଛଅ ଜଣ ହିଁ ସାଙ୍ଗ ଅଛନ୍ତି ହେଲା, ଆଉ ତାଙ୍କର ନାଁ ଦିଆହେଇଛି ଏ, ଯଦି କହିବି ଆମର କିଛି ବି ନେମ୍ ନେଇଯାଅ ନିଜ ହିସାବରେ ହେଲା। ତ A B C D E and F are standing in a row facing north. କ'ଣ କହିଲା? ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି ଯେଉଁ ସମସ୍ତେ, ଆଉ କୁଆଡ଼େ ଦେଖୁଛନ୍ତି ନା ସମସ୍ତେ ନର୍ଥକୁ ଦେଖୁଛନ୍ତି। କୁଆଡ଼େ ଦେଖୁଛନ୍ତି? ନର୍ଥକୁ। ଆମେ ପ୍ରଥମେ ଡାଇରେକ୍ସନ୍ ଦେଖିବା କି ଯଦି ନର୍ଥ, ତ ଇଏ ଆସିବ ଇଷ୍ଟ, ଇଏ ୱେଷ୍ଟ, ଉପରେ ନର୍ଥ ଆଣ୍ଡ ତଳେ ସାଉଥ୍। ତ ସମସ୍ତେ ଯଦି ଉପରକୁ ଫେସ୍ କରୁଥିବେ, ମାନେ ନର୍ଥ ସମସ୍ତେ ଦେଖୁଛନ୍ତି, ଆମେ କହିବା ମୁଁ ଯଦି ନର୍ଥକୁ ଦେଖିବି, କେମିତି ଦେଖିବି? କେମିତି ଦେଖିବି ଦେଖିବା ହେଲା। ମୁଁ ଏବେ ନର୍ଥକୁ ଦେଖୁଛି, ତ କେମିତି ଫେସ୍ କରିଛି? ମୁଁ ଏଇଠି ଅଛି, ଯଦି କହିବି ଲାଇନ୍ଟା କିଛି ଏମିତି ଥିବ, ଯଦି ଏଇଟା ହେଇଥିବ ଲାଇନ୍, ଠିକ୍ ଅଛି, ଇଏ ହେଲା ସେଇ ଲାଇନ୍, ତାମାନେ ସିଏ ଉପରକୁ ଦେଖିବେ, ତ ଉପରକୁ ଫେସ୍ କରିଥିବେ, ତାହେଲେ ଆମେ କହିପାରିବା ସିଏ ଆମର ନର୍ଥ ଫେସିଂ। ତ ଆମେ କହିବା 1, 2, 3, 4, 5 ଆଉ 6, ଛଅ ଜଣ ହେଲେ ଟୋଟାଲ୍। ଆମକୁ ଛଅ ଜଣ କହିଥିଲା, ଛଅ ଜଣ ସମସ୍ତେ ଉପରକୁ ଫେସ୍ କରିଛନ୍ତି, ଏତିକି କହିପାରିବା। ତାପରେ ଆଉ କ'ଣ ଦିଆହେଇଛି ଆମେ ଦେଖିବା। ତାପରେ ଦେଖ, ତାପରେ କ'ଣ କହିଲା? କିଛି ଡାଟା ଦିଆହେଇଛି। B is exactly in between F and D. କ'ଣ କହିଲା ଦେଖ, ଏଫ୍ ଆଉ ଡିର ମଝିରେ କିଏ ବସିଥିବ ନା ବି ବସିଥିବ। ତ ଆମେ କହିପାରିବା କି ଯଦି ଆମେ କହିବା, ଦେଖ କିଏ କିଏ ବସିଛି ଆମର ବି, ଏଫ୍ ଆଉ ଆମର ଡିର ମଝିରେ କିଏ ବସିଥିବ? ବି ବସିଥିବ, କହିପାରିବା, ଏତିକି ହେଇପାରିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଇପାରିବ ଦେଖ, ଏଟାକୁ ଯଦି ଆମେ ଟିକେ ରିପ୍ଲେସ୍ ଦୁଇଟା ୱେରେ ଲେଖିବା, ଆଉ ଗୋଟେ ଯଦି ଏଇଠି ଡି ଥିବ, ଯଦି ଏଇଠି ଏଫ୍ ଥିବ, ତାଙ୍କ ମଝିରେ ବି ବସିଲା, ଇଏ ବି ତ ଫର୍ମେସନ୍ ହେଇପାରିବ, ଦୁଇଟା ହେଇପାରିବ, ହେଇପାରିବ ନା? ଦେଖ ଡିଟା ଆଇଦର ରାଇଟ୍ ସାଇଡ଼୍ରେ ବସିବ ନହେଲେ ଲେଫ୍ଟ ସାଇଡ଼୍ରେ, ଏଫ୍ଟା ମଧ୍ୟ ଏଠି ବସିବ ନହେଲେ ଏଠି ବସିବ, କିନ୍ତୁ ବିଟା ତାଙ୍କ ମଝିରେ ଦୁଇପଟ ଲାଇନ୍ରେ ବସିପାରିବ, ହେଲା କି ନାହିଁ? ଆମେ କହିପାରିବା ଦୁଇ ଜଣ ସାଙ୍ଗ ମଝିରେ ଗୋଟେ ସାଙ୍ଗ ବସିଲା, ତ ଏକ୍ସଚେଞ୍ଜ ବି ତ କରିପାରିବା। ତାପରେ ଦେଖିବା ନେକ୍ସଟ ଆଉ କ'ଣ କହୁଛି ନା E is standing exactly in between A and C. ତ ଏଇଠି କ'ଣ କହିଲା ଦେଖ, ଇ ବସିଥିବ, କ'ଣ କହୁଛି ଦେଖ, ଇ ବସିଥିବ, ଇ ସରି ଆମର ଷ୍ଟାଣ୍ଡିଂ, ଇ ଛିଡ଼ା ହେଇଛି exactly in between A and C. ତ ଆମେ କହିପାରିବା ଏ ଏବଂ ସି ମଝିରେ ଇ ଅଛି, କହିପାରିବି। ୟାକୁ ବି ଆମେ ଦୁଇଟା ଟାଇପ୍ରେ ଲେଖିବା। ଏଠି ଦେଖ ଏ ସି ମଝିରେ ଇ ବସିଲା, ତାପରେ କ'ଣ ଥିବ? ଏଠି ଯଦି ସି ଥିବ, ଏଠି ଯଦି ଏ ଥିବ, ତ ଏଠି ବି ତ ଆମର ଇ ବସିପାରିବ। ଏବେ ବି ମଧ୍ୟ ଦେଖ ଏ ଆଉ ସି ମଝିରେ ଇ ବସିଲା, ହେଇପାରିବ। ଦୁଇଟା ଡାଟା ସବୁବେଳେ ପାଇବା। ତାପରେ କ'ଣ କହିଲା ଦେଖିବା, A is not a neighbour of D and F. ତ କ'ଣ କହିଲା ଦେଖ, ଏ ପଡ଼ୋଶୀ ନଥିବା କଥା କାହାର କାହାର ନା ଡି ଆଉ ଏଫ୍ର। ଯଦି କହିବି ପ୍ରଥମ ଲାଇନ୍ଟାକୁ ହିଁ ନେଇକି ଯିବି, ତ ଏଇଟା ନେଇବର ହେବା କଥା ନୁହଁ କାହାର ନା ଡିର ନା ଏଫ୍ର, କାହାର ବି ନେଇବର ହେବା କଥା ନୁହଁ। ତ ଏଠି କୌଣସି ଜାଗାରେ ହେଇପାରିବ ନାହିଁ। ତ କହିବି ଯଦି ଏଇ ଲାଇନ୍ଟାକୁ ନେବି ସେକେଣ୍ଡ ଜାଗାଟାକୁ, ଦେଖ ଏ ଯଦି କହିବି ଏ ଇ ସି, ତ ୟାକୁ ଯଦି ବସେଇବି ଏଇଥିରେ, ତ ଆମେ କହିବା ଦେଖ ଏଠି ବସିବ ଆମର କ'ଣ ଅଛି ନା ସି ଇ ଆଉ ଏ ବସିଗଲା, ଏଇଟା ବି ହେଇପାରିବ। ଏଠି ବି ହେଇପାରିବ ସି ଇ ଆଉ ଏ, ଏଇଟା ମଧ୍ୟ ହେଇପାରିବ। ତ ଦୁଇଟା ଫର୍ମେସନ୍ ହେଲା। ଏଇଠି ଦେଖ ଏଇ ଲାଇନ୍ଟା ଫଲୋ କଲା କି ନା, ଆମେ କହିବା ଦେଖ କ'ଣ କହିଛି ନା A is not neighbour of D and F. ଏବେ ଦେଖ ଏଟା ନେଇବର ନୁହଁ ଡିର କିମ୍ବା ଏଫ୍ର ନେଇବର ନୁହଁ, ତାମାନେ ଇଏ ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହିଲା? ତାପରେ କ'ଣ ନା C is not a neighbour of D. କ'ଣ କହିଲା ଦେଖ, ସିଟା ଡିର ନେଇବର ନୁହଁ, ଡିର ନେଇବର ନୁହଁ ମାନେ ଏଇଟା ଭୁଲ ହେଇଯିବ, ପ୍ରଥମଟା ଭୁଲ ହେଇଯିବ କି ଦେଖ ସି ଆଉ ଡି ପାଖାପାଖି ଅଛନ୍ତି, ତ ଆମେ କହିବା ସେକେଣ୍ଡ ଲାଇନ୍ଟା ଠିକ୍ ଅଛି। ଆମେ କହିପାରିବା ସେକେଣ୍ଡ ଲାଇନ୍ ଆମର ଠିକ୍ ଅଛି। ତାପରେ କ'ଣ କହୁଛି? C is not a neighbour of D but କିନ୍ତୁ ଇମିଡ଼ିଏଟ୍ ରାଇଟ୍ ଅଫ୍ ଏ, ଏଫ୍ର ଇମିଡ଼ିଏଟ୍ ରାଇଟ୍ ଥିବା କଥା। ମାନେ ଦେଖ, ଏଇ ଲାଇନ୍ଟା ପୁରା ପରଫେକ୍ଟଲି କରେକ୍ଟ ହେଲା କି? ମାନେ ଛଅ ଜଣ କେମିତି ବସିଛନ୍ତି ନା ଆମେ କହିବା ଏଠି ଥିବ ଡି, ତାପରେ ଆସିଲା ବି, ତାପରେ ଆସିବ ଏଫ୍, ତାପରେ ସି ଆସିବ, ତାପରେ ଇ ଆସିଲା, ତାପରେ ଏ ଆସିଲା, ହେଇପାରିବ। ଏବେ ଦେଖ, ଇ ଆମର କାହା କାହା ମଝିରେ ବସିଥିଲା ନା ସି ଆଉ ଏ ମଝିରେ ବସିଥିଲା, ତ ଇଏ ସାଟିସ୍ଫାଇ କଲା। ତାପରେ କ'ଣ ନା ବି କାହା କାହା ମଝିରେ ବସିଥିଲା? ଡି ଆଉ ଏଫ୍ ମଝିରେ, ଇଏ ବି ସାଟିସ୍ଫାଇ କଲା। ହେଇଗଲା, ସବୁ ଜିନିଷ ହେଇଗଲା। ଏଫ୍ର ରାଇଟ୍ରେ ସି ବସିବା କଥା, ଇଏ ବି ବସିଗଲା। ସବୁ ଡାଟା କ୍ଲିୟର ହେଇଗଲା। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କ'ଣ କହୁଛି ନା C is standing in between which of the following? ସିଟା କେଉଁଠି ବସିଛି, ହେଲା କି ନାହିଁ? କେଉଁ କେଉଁଥିରେ ବସିଛି? ଦେଖ, ଆମେ କହିପାରିବା ଇ ଏବଂ ବି ମଝିରେ। ଇ ଏବଂ ବି ମଝିରେ ବିଲକୁଲ ନୁହଁ, ଇଏ ଭୁଲ ହେଇଯିବ। ଏ ଆଉ ଇ ମଝିରେ ଆମେ ଯଦି କହିବା, ଏ ଆଉ ଇ ମଝିରେ କେହି ବସିନାହାନ୍ତି, ହେଲା। ଇ ଆଣ୍ଡ ଏଫ୍ ମଝିରେ ଦେଖ, ଇ ଏବଂ ଏଫ୍ ମଝିରେ କିଏ ବସିଛି? ସି ବସିଛି। ତାମାନେ କହିପାରିବା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆମେ ଏଇଠି ପାଇପାରିବା କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ସି କେଉଁ ପ୍ଲେସ୍ରେ ବସିଛି ନା କାହା କାହା ମଝିରେ? ଗୋଟେ ଏଫ୍ ଆଉ ଗୋଟେ ଇ, ଏଇ ଦୁଇ ଜଣ ସାଙ୍ଗଙ୍କ ମଝିରେ ସି ଆମର ଛିଡ଼ା ହେଇଛି କହିପାରିବା କିମ୍ବା ବସିଛି କହିପାରିବା, ଏକା ଜିନିଷ ହେଇଗଲା। ଚାଲନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ କ'ଣ କ୍ୱେଶ୍ଚିନ୍ ଦିଆହେଇଛି? ଇଏ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍। କ'ଣ ଦିଆହେଇଛି ଆମର ଆନାଲୋଜିର କହିବି ଯଦି ଆମର ମିକ୍ସ ଆନାଲୋଜି, କିଛିଟା ଆଲଫାବେଟ୍ ଦିଆହେଇଛି, ତା ପାଇଁ କିଛି ନମ୍ବର ଦିଆହେଇଛି, ତାପରେ ଦିଆହେଇଛି ଆଉ ଗୋଟେ ଆଲଫାବେଟ୍, ତାର ପୁଣି ସେମ୍ ସିମିଲାର ପ୍ୟାଟର୍ନ ଆମେ ତାକୁ ଫାଇଣ୍ଡ କରିବା। ତ ଏଠି ଯଦି ଆମେ କହିବା କ'ଣ ଲେଖା ହେଇଛି, ଆମେ ଦେଖିପାରୁଥିବା କି ଏଥିରେ ଲେଖା ହେଇଛି ବି, ବି ପାଇଁ ଲେଖା ହେଇଛି କେତେ ନା 16। ତ କେମିତି କରିବା? ଯଦି କହିବି ବିର ପ୍ଲେସ୍ ଭ୍ୟାଲୁ ହେଲା 2, ତ ମଲ୍ଟିପ୍ଲାଏ 2, 2 ଗୁଣ 2 ଯେ 4, 4 ଗୁଣ 2 ଯେ 8, ଆଉ 8 ଗୁଣ 2 ଯେ କେତେ? 16। ତ ଦେଖ, ଦୁଇଟାକୁ କେତେ ଥର ନା ଚାରିଥର ମଲ୍ଟିପ୍ଲାଏ କରାହେଇଛି କହିପାରିବି। ଦୁଇଟାକୁ କେତେ ଥର ମଲ୍ଟିପ୍ଲାଏ କରାହେଇଛି ନା ଚାରିଥର ମଲ୍ଟିପ୍ଲାଏ କରାହେଇଛି, ହେଇଛି। ତ ନେକ୍ସଟ କହିବା ଯଦି ଡିଟାକୁ ଯଦି ଆମେ କହିବା ମଲ୍ଟିପ୍ଲାଏ, ଏଥିରେ ଯଦି କହିବା ଆମେ କି ଟୁ ସାଙ୍ଗରେ ହିଁ ମଲ୍ଟିପ୍ଲାଏ ହେଇଛି, ତ ଡିଟାକୁ ଯଦି ଟୁ ସାଙ୍ଗରେ ମଲ୍ଟିପ୍ଲାଏ କରିବି, ତ ଆମେ କହିବା ଡିର ପ୍ଲେସ୍ ଭ୍ୟାଲୁ 4, ମଲ୍ଟିପ୍ଲାଏ କେତେ ଆସିବ? ନେଇ ଆସିଲେ ଆମର ଯଦି କହିବେ ଟୁ, 4 ଗୁଣ 2 ଯେ 8, 8 2 ଗୁଣ 16, 16 ଗୁଣ 2 ଯେ 32, କିନ୍ତୁ 32 ଅପସନ୍ରେ ନାହିଁ, ତାମାନେ କହିବା ଇଏ ଭୁଲ ହେବ। କେମିତି କରିବା? ଯାହାର ତାର ପ୍ଲେସ୍ ଭ୍ୟାଲୁ ତା ସାଙ୍ଗରେ ମଲ୍ଟିପ୍ଲାଏ। ତ ଆମେ କହିବା 4 multiply 4 multiply 4 multiply 4, ଚାରିଥର ଫୋର୍ ମଲ୍ଟିପ୍ଲାଏ ହେବ। ଯେହେତୁ ଏଇଠିରେ ଚାରିଥର ଗୁଣନ ହେଇଛି, ସେକେଣ୍ଡ ଟାଇମ୍ ସେ ମଧ୍ୟ ଚାରିଥର ଗୁଣନ ହେବ। ତ ଦେଖ, ଏଇଠି ଆମେ ବାହାର କରିବା, 4 ଗୁଣନ 4 ଯେ 16, ଠିକ୍ ଅଛି। 16 ଚଉ 64। ତାପରେ କହିବା 64 ଗୁଣନ 4 ଯେ କେତେ ଆସିବ? କେତେ ଆସିବ ନା 256। କେଉଁଥିରେ ଅଛି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆନ୍ସର୍ କହିପାରିବା, ଅପସନ୍ ଡି ହେଇଯିବ ଆନ୍ସର୍। ବୁଝିପାରିଲେ? ଯାହା ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଅଛି, ଯାହା ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଅଛି, ଯେହେତୁ ଏଠି ଦୁଇର ଅଛି, ତ ଇଏ କେତେଥର ନା ଚାରିଥର ଗୁଣନ ହେଇଛି। ଇଏ ଚାରି ଯେହେତୁ ଅଛି, ଚାରି ମଧ୍ୟ ଚାରିଥର ଗୁଣନ ହେବ। 4 ଗୁଣନ 4 ଗୁଣନ 4, ଫୋର୍ ଟାଇମ୍ସ ହେବ। ହେଇଗଲା। ଚାଲନ୍ତୁ ନେକ୍ସଟ ଯିବା। ଆପଣମାନେ ବି କୋଶ୍ଚିନ୍ ଟିକେ ଟିକେ ଦେଖିବେ, ନିଜେ ନିଜେ ପ୍ରଥମେ ସଲ୍ଭ କରିବେ, ସଲ୍ଭ ହେଉଛି ନା ନାହିଁ, କେମିତି କ'ଣ ସବୁ ଜିନିଷ ଚେକ୍ କରିବେ, ହେଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ୟାକୁ ସଲ୍ଭ କରନ୍ତୁ। ୟାର କୋଶ୍ଚିନ୍ କ'ଣ ଦିଆହେଇଛି? ଇଏ କ'ଣ ଆସିବ ଆନ୍ସର୍? ଏଥିରେ କ'ଣ ଦିଆହେଇଛି? ଦିଆହେଇଛି ଦେଖ, ଫେଷ୍ଟିଭାଲ୍ ଗୁଡ଼ା ଦିଆହେଇଛି। ମେ ବି ଜିକେରେ ପଢ଼ିଥିବେ ସମସ୍ତେ, ଆଉ ଯଦି କହିବେ ରିଜନିଂ ମଧ୍ୟ ଗୋଟେ ଜିକେର ପାର୍ଟ। କ'ଣ ଲେଖା ହେଇଛି ଦେଖ, ବିହୁ। ବିହୁ ଯଦି କହିବି ଆମର ଆସାମ, ବିହୁ, ସତ୍ରିୟା ହେଇଗଲା ଆସାମର ସବୁ ଫେଷ୍ଟିଭାଲ୍। ଓନମ୍ ହେଉଛି କାହାର ଫେଷ୍ଟିଭାଲ୍? ଓନମ୍ ହେଇଯିବ କେରଲା। ଯେଉଁମାନେ ଜାଣିଛନ୍ତି ତାଙ୍କ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଓନମ୍ ହେଉଛି କେଉଁଥିର ଫେଷ୍ଟିଭାଲ୍ ନା କେରଲା। ତ ଅପସନ୍ ବି ଆସିବ ଆନ୍ସର୍। ଏବେ ଆମେ ଜାଣିବା କି ତାମିଲନାଡ଼ୁର କ'ଣ ଥିବ। ତାମିଲନାଡ଼ୁର କିଛି ଯଦି ଫେମସ୍ ଯଦି ଆମର ଫେଷ୍ଟିଭାଲ୍ ଅଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ମୁଁ ଯଦି କହିବି ତାମିଲନାଡ଼ୁର କ'ଣ ଅଛି? ପୋଙ୍ଗଲ, ଠିକ୍ ଅଛି, ଇଏ ହେଇଗଲା। ରାଜସ୍ଥାନର କ'ଣ ଆସିବ? ରାଜସ୍ଥାନର ଯଦି କହିବି ଆମର କ'ଣ ଥାଏ? ରାଜସ୍ଥାନର ହେଇଯିବ ତିଜ୍ ଥାଏ। ଆମେ କହିବା ତିଜ୍ ଥିବ। ଆଉ କ'ଣ ଆସିଥାଏ ନା ଯଦି କହିବା ଆମର ଯେହେତୁ ମରୁଭୂମି ଅଛି, ତ ଡେଜର୍ଟଟା କ'ଣ ଥାଏ ଗୋଟେ ଆମର? ଯଦି କହିବି ଟିଜ୍, ଆମର ତିଜ୍ ଫେଷ୍ଟିଭାଲ୍, ଏଇଟା ଉପାସ ରଖିଥାନ୍ତି, ହେଲା। ତାପରେ ଡେଜର୍ଟ ହେବ, ହେଲା। ଗୁଜୁରାଟର କ'ଣ ହେଇଯିବ? ଗୁଜୁରାଟ ତ ଜାଣିଥିବେ ସମସ୍ତେ, ଆମର କ'ଣ ନବରାତ୍ରି, ନବରାତ୍ରି ଆସିଥାଏ, ଠିକ୍ ଅଛି। ଆଉ କ'ଣ ଆସିବ? ଇଏ ରନ୍ ବି ତ ହେଇପାରେ, ରନ୍ ଉତ୍ସବ, ହେଲା କି ନାହିଁ? ତ ଏଇସବୁ ହେଇଥାଏ। ଆଉ ଯଦି ବି କିଛି ଜାଣିଛନ୍ତି ତାହା ମଧ୍ୟ କମେଣ୍ଟରେ କହିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ଡାଟା ଜାଣିବା କଥା, ହେଲା। ତ ଏଇସବୁ ତାଙ୍କର ଫେମସ୍ ଫେଷ୍ଟିଭାଲ୍ ଯାହା ବି ସବୁ ଅଛି। ତ କେରଳାର କ'ଣ ହେଇଯିବ ନା ଓନମ୍। ତ ଏଇଠି ରାଇଟ୍ ଆନ୍ସର୍ କିଏ ଆସିବ? ଏଇଠି ଆସିବ କେରଲା, ଠିକ୍ ଅଛି। ଚାଲନ୍ତୁ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ରେ। ସେକେଣ୍ଡ ଏଥିରେ କ'ଣ କହିଲା ଦେଖ, compare the salary of the employees, କାହାର କାହାର ନା ବି, ଆର୍, ଜି, ଏ ଆଉ ଏମ୍। ଯଦି ଭାବି ନିଅନ୍ତୁ କି ପାଞ୍ଚ ଜଣ ସାଙ୍ଗ ଆପଣମାନଙ୍କର ଏକା ସାଙ୍ଗେ ପୋଷ୍ଟିଂ ପାଇଲେ, ହେଲା।
କିନ୍ତୁ ଯଦି କହିବି ସମସ୍ତଙ୍କର ସାଲେରୀ ଅଲଗା ଅଲଗା ଥିବ। ଯଦି କହିବି ଏଇ ଗୋଟେ ଯଦି ଆମର ଗଭର୍ଣ୍ଣମେଣ୍ଟ ଜବ୍ରେ ତ ସମସ୍ତଙ୍କ ସାଲେରୀ ସମାନ ଥାଏ, କିନ୍ତୁ ଯଦି କହିବି ପ୍ରାଇଭେଟ୍ ସେକ୍ଟରରେ ଆମର କ'ଣ ନା ସିଏ ଷ୍ଟେଜ୍ ବାଇ ଷ୍ଟେଜ୍ ଆମର କ'ଣ କହିବି ନା ସାର କ'ଣ ସାଲେରୀ ସବୁ ଥାଏ। ଏଠି ମଧ୍ୟ କହିବି ଯଦି ଆମର ଯଦି ନର୍ମାଲ୍ କନଷ୍ଟେବଲ୍ ହେଲା, ତାପରେ SP, DSP, ଯାହା ବି ଷ୍ଟାର୍ ଲାଗିଥିବ ସବୁ, ହେଲା କି ନାହିଁ, SI ଫେସ୍ଆଇ ହେଇଗଲେ ସମସ୍ତେ, ତ ସମସ୍ତଙ୍କର ସାଲେରୀ ତ ଅଲଗା ଥିବ ନା, ସମସ୍ତଙ୍କ ଦରମା ସମାନ ଥିବ ନାଇଁ ନା? ତ ଠିକ୍ ସେଇଭଳିଆ ଏଠି ମଧ୍ୟ ଅଛନ୍ତି କେତେ ଜଣ? ପାଞ୍ଚ ଜଣ ଅଛନ୍ତି ଆଉ ସମସ୍ତଙ୍କ ସାଲେରୀ ଅଲଗା ଅଲଗା। ତ ଦେଖିବା କିଏ କ'ଣ କହୁଛି, କୋଶ୍ଚିନ୍ କ'ଣ ପଚାରିଛି, whose salary is the second lowest? Second lowest କିଏ ପାଉଛନ୍ତି ଦରମା? ଦେଖିବା ଆମେ ବାହାର କରିବା। କ'ଣ କହୁଛି ଦେଖ, M get more salary than A and G. ତ ଏମ୍ ଅଧିକ ସାଲେରୀ ପାଉଛି କାହା କାହାଠାରୁ ନା ଏ ଠାରୁ ଆଉ କାହାଠାରୁ ନା ଜି ଠାରୁ, ଠିକ୍ ଅଛି। ତାପରେ R salary is less than three persons. ତ ଆମେ କହିପାରିବା ଯଦି କହିବି ଏ ଆଉ ଏଠି ଆସିବ ଜି, ଠିକ୍ ଅଛି। ତାପରେ କ'ଣ କହିଲା ନା ଆର୍ର ସାଲେରୀ ହେଉଛି ଲେସ୍ ଦେନ୍ ଥ୍ରୀ ପର୍ସନ୍, ତିନି ଜଣଙ୍କ ଠାରୁ, ଏକ, ଦୁଇ, ତିନି, ଏଇମାନଙ୍କୁ ଛାଡ଼ିଦେଲେ ତାପରେ ଆସିବ କିଏ ନା ଏଇଠି ଆସିବ ଆର୍, ଠିକ୍ ଅଛି। ତାପରେ B salary is lowest. ତ ଆମକୁ କ'ଣ କହିଲା ଦେଖ, ବିର ସାଲେରୀ ହେଉଛି, ତ ଏଠି ଆସିବ ବି, ଯାହାର ସାଲେରୀ ହେଉଛି ଲୋଏଷ୍ଟ, ସବୁଠାରୁ କମ୍ ଅଛି। ଟୋଟାଲ୍ ପାଞ୍ଚ ଜଣ, ତ ଏଠି ଯଦି ତିନି ଜଣ ରହିଲେ, ଇଏ ଜଣେ ଚାରି ଆଉ ଇଏ ହେଲା ପାଞ୍ଚ, ହେଇଗଲା lowest. Whose salary is the second lowest? Second lowest କିଏ ଅଛି ବୋଲି କହୁଛି, କିଏ ଆସିବ ଦେଖ, ଲୋଏଷ୍ଟ ହେଲା ବି, ସେକେଣ୍ଡ ଲୋଏଷ୍ଟ ହେଲା କିଏ? ଆର୍। ତ ଆର୍ ଆନ୍ସର୍ ହେବ, କିଏ ହେବ? ଆର୍ ହେଇଯିବ। ସବୁଠାରୁ ହାଇଏଷ୍ଟ ପ୍ୟାକେଜ୍, ହାଇଏଷ୍ଟ ସାଲେରୀ କାହାର ଅଛି ନା ଏମ୍ର, ଯିଏକି ସମସ୍ତଙ୍କ ଠାରୁ ଅଧିକ ଅଛି। ତ ଏମ୍ ଯଦି ହାଇଏଷ୍ଟ କହିଥିବ ତାହେଲେ ଏମ୍ ହେବ, ଲୋଏଷ୍ଟ କହିଛି ମାନେ ବି ଅଛି, ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। ଏଇଥିରେ select the related pair of the given alternatives. ଏଠି ଦିଆହେଇଛି ଯଦି ପ୍ରଥମ ଦୁଇଟା ୱାର୍ଡ଼ ପେୟାର, ପ୍ରଥମ ଦୁଇଟା ଦେଖ, ଏଠି ଲେଖା ହେଇଛି କୋର୍ଟ ପାଇଁ କିଛି ଗୋଟେ ଆଲଫାବେଟ୍ର ପେୟାର ଦିଆହେଇଛି, କିଛି ୱାର୍ଡ଼ ପେୟାର ଦିଆହେଇଛି, ଠିକ୍ ସେଇଭଳିଆ ତାକୁ ଆମେ ଯଦି କହିବା ବ୍ୟବହାର କରିକି ନେକ୍ସଟ ରୋଡ଼କୁ ଆମେ ବାହାର କରିବା। ଯେମିତି କୋର୍ଟକୁ ଆମର କୋଡ଼ିଂ କରାହେଇଛି କହିପାରିବା, କିମ୍ବା ଯେମିତି ଆମର ଲେଖା ହେଇଛି ଠିକ୍ ସେଇଭଳିଆ ସେଇ ପେୟାରକୁ ଡିପେଣ୍ଡ କରିକି ଏଇଟା ଆମର ପେୟାର ବାହାର କରିବା। ଦେଖିବା ଏଠି କେମିତି ୟୁଜ୍ ହେଇଛି। ଦେଖ, ସିରୁ ଯଦି କହିବି ଏ, ତ ଦେଖ କମିକି ଗଲା କେତେ ନା ଦୁଇ କମିଲା, ଠିକ୍ ଅଛି। ଓ ପରେ ପି ତ ଆମେ କହିବା ଇଏ +1, ଏ ପରେ ଜେଡ଼୍ ତ ଇଏ ହେଲା -1, ଟି ପରେ ଭି ତ ଇଏ କହିବି +2। ତ କେମିତି ପ୍ୟାଟର୍ନ ଗଲା ନା ଆମେ କହିବା -2 ହେଲା ପ୍ରଥମରେ, ସେକେଣ୍ଡ ଆଲଫାବେଟ୍ରେ +1 ହେଲା, ତାପରେ ଥାର୍ଡ଼ ଆଲଫାବେଟ୍ରେ କ'ଣ ହେଇଛି ନା ଆମେ କହିବା ସେ ହେଲା -1 ହେଲା, ତାପରେ ଲାଷ୍ଟ ଆଲଫାବେଟ୍ରେ +2 ହେଲା। ତ ସେମ୍ ଜିନିଷ ଆମେ ଏଇଠି ଆପ୍ଲାଏ କରିବା କି ଆର୍ ଯଦି ମାଇନସ୍ କରିବି ତ କିଏ ଆସିବ? -2 ଗଲେ କିଏ ଆସିଲା ନା ପି। ତ ପ୍ରଥମରେ ପି ଅପସନ୍ ଥିବା କଥା, ପି କେଉଁ କେଉଁଥିରେ ତିନିଟା ଜାଗାରେ ଅଛି, ଇଏ କଟିଯିବ। ନେକ୍ସଟ ୱାନ୍, ଓ ପରେ +1 ହେବ ତ ଆସିବ ପି, ଏରୁ -1 ହେବ ତ ଜେଡ଼୍ ଆସିବ, ଆଉ ଡି ପରେ ଇ ଏଫ୍, +2 ଗଲେ ଏଫ୍। ତ ପି ପି ଜେଡ଼୍ ଏଫ୍ କେଉଁଥିରେ ଅଛି ନା P P Z F, option ଏରେ ଅଛି, ତ ଅପସନ୍ ଏ ହେବ ଆନ୍ସର୍ ହେଇପାରିବ। କେଉଁଟା ହେବ ନା ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା ୟାର ଆନ୍ସର୍ କେତେ ଆସିବ। ଦେଖନ୍ତୁ ଏଥିରେ କୋଶ୍ଚିନ୍ କ'ଣ କହୁଛି, କୋଶ୍ଚିନ୍ ପଢ଼ନ୍ତୁ ସମସ୍ତେ, ଆନ୍ସର୍ ଦିଅନ୍ତୁ କ'ଣ କହିଛି। In a row of boys, ଗୋଟେ ପିଲାମାନଙ୍କର ଲାଇନ୍ରେ କ'ଣ କହିଲା ଦେଖ, A is 13th from the left and D is 7th from the right. କ'ଣ କହିଲା ଦେଖ, ଗୋଟେ ଲାଇନ୍ ଯଦି ଥିବ ସପୋଜ୍ ଇଏ ଯଦି ସେଇ ଲାଇନ୍ଟା ହେଇଥିବ, ଠିକ୍ ଅଛି। କ'ଣ କହୁଛି ଏଥିରେ ନା ଏ ହେଉଛି କେତେ ନା 13 ନମ୍ବର। ଇଏ ଯଦି କହିବି ଏଠି ଯଦି ଏ ଥିବ ଲେଫ୍ଟ ସାଇଡ଼୍ ତାର ର୍ୟାଙ୍କ କେତେ ନା 13 ନମ୍ବର, 13th। ତାପରେ ଆଉ କ'ଣ କହିଲା, and D is 7th from the right. ଡିର rank କେତେ ନା 7 ନମ୍ବର, ଇଏ 7 ନମ୍ବର ଡି ଯିଏକି ରାଇଟ୍ ସାଇଡ଼୍ ହେଲା। ତାପରେ କ'ଣ କହିଲା, ଇଫ୍ ଯଦି A is 11th from the right in this line, ଏର ର୍ୟାଙ୍କ ପୁଣି ଥରେ କହିଲା କ'ଣ ନା ଇଏ ରାଇଟ୍ ସାଇଡ଼୍ରୁ କାଉଣ୍ଟ କଲେ କେତେ ନା 11th number, ଠିକ୍ ଅଛି। ତ ଏବେ ଦେଖ ଆମେ ପାଇପାରିଲେ କି ଟୋଟାଲ୍ ଆଗ ପାଇବା। କୋଶ୍ଚିନ୍ କ'ଣ ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି, what is the position of D from the left? ଲେଫ୍ଟରୁ ଡିର ପୋଜିସନ୍ ପଚାରିଛି, ଆମକୁ ପଚାରିଛି ଲେଫ୍ଟରୁ ଡିର ପୋଜିସନ୍ ପଚାରିଛି। ତ ପ୍ରଥମେ ଆମେ ଟୋଟାଲ୍ ଫାଇଣ୍ଡ କରିବା, ହେଲା କି ପ୍ରଥମେ ଟୋଟାଲ୍ ଫାଇଣ୍ଡ କରିବାର ଅଛି। ତ ମୋତେ କୁହ ଯଦି କହିବି ଟୋଟାଲ୍ ଫାଇଣ୍ଡ କରିବି କେମିତି, ଏର ପ୍ଲେସ୍ ଦେଖ, ଯଦି କହିବି ଲେଫ୍ଟ ସାଇଡ଼୍ରୁ ଏର ର୍ୟାଙ୍କ କେତେ ଥିଲା 13, ରାଇଟ୍ରୁ କେତେ ଥିଲା 11। ଆମେ ଟୋଟାଲ୍ ଫାଇଣ୍ଡ କରିବା। ଟୋଟାଲ୍ ଯଦି କହିବି ଇକ୍ୱାଲ୍ ଟୁ କେତେ ଆସିବ, ଲେଫ୍ଟ ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ଆଉ -1। ତ ଲେଫ୍ଟରୁ କେତେ ନମ୍ବର 13, ରାଇଟ୍ରୁ କେତେ ନମ୍ବର ନା 11 ଆଉ -1। ତ ଏଡ଼୍ କର, 3 1 4, 24, 24ରୁ 1 ଗଲେ ଆସିଲା କେତେ ନା 23। ତ ଆମେ କହିବା ଟୋଟାଲ୍ ଏଇ ରୋରେ ଅଛନ୍ତି କେତେ ଜଣ ନା 23 ଜଣ, 23। ତ ମୋତେ କୁହ 23 ଜଣଙ୍କ ଭିତରୁ ଡିର ର୍ୟାଙ୍କ ଗୋଟେ ସାଇଡ଼ରୁ ଜଣା ଅଛି ନା, ତ।
ତ ଅପୋଜିଟ୍ରୁ ଦରକାର ଆମକୁ, ତ ମାଇନସ୍ କରିବା। ତ ୟାର କେମିତି ପାଇବା? ଅପୋଜିଟ୍ ର୍ୟାଙ୍କ ଯେତେବେଳେ ମାଗିଥାଏ, ଅପୋଜିଟ୍ ର୍ୟାଙ୍କ ମାଗିଥିବ, ତ ଆମେ ଫାଇଣ୍ଡ କରିବା କେମିତି? ଟୋଟାଲ୍ ମାଇନସ୍ ଯାହା ବି ଗିଭେନ୍ ର୍ୟାଙ୍କ ଥିବ ଆଉ ପ୍ଲସ୍ 1। ତ ଟୋଟାଲ୍ କେତେ ନା 23 ମାଇନସ୍ ଗିଭେନ୍ ର୍ୟାଙ୍କଟା କାହାର ପଚାରିଛି? ଡିର ଅପୋଜିଟ୍ ପଚାରିଛି ନା? ତ ଡିର ଗିଭେନ୍ ର୍ୟାଙ୍କ କେତେ ଅଛି? 7। ତ ଆମେ କହିବା 7 ଆଉ ପ୍ଲସ୍ 1। ତ 23ରେ 1 ମିଶିଲେ 24, ତ 24 ମାଇନସ୍ 7, ତ ଇଏ କେତେ ଆସିବ? ଆସିଲା କେତେ? ଆସିଲା ଆମର 17। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ସି, 17। ତ ଡିର ର୍ୟାଙ୍କ ଯଦି ଆମେ କହିବା ଲେଫ୍ଟ ସାଇଡ଼ରୁ କେତେ ନମ୍ବର ନା ଇଏ ଆସିବ କେତେ ନମ୍ବର? 17 ନମ୍ବର ଆସିବ। କ୍ଲିୟର ସମସ୍ତେ ହେଇପାରିବ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଥିରେ କ'ଣ ଅଛି ଦେଖନ୍ତୁ। ୟାର ଆନ୍ସର୍ କ'ଣ ଆସିବ? କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ବହୁତ ଗରମ। ଦେଖନ୍ତୁ ଏଥିରେ କ'ଣ କହୁଛି, at what time between 3 to 4 minute hand lag by 4 minute from the hour hand in a clock. ଇଏ ଗୋଟେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା ଦିଆହେଇଛି। କ'ଣ କହୁଛି ଦେଖ, ଏଟ୍ ଏମିତି କେଉଁ ଟାଇମ୍ରେ 3ରୁ 4 ଭିତରେ ମିନିଟ୍ ହ୍ୟାଣ୍ଡ ଲେଗ୍ ମାନେ କମିଯିବ, କମିଛି, ଠିକ୍ ଅଛି, କେତେ ନା 4 ମିନିଟ୍ର ଡିଫରେନ୍ସ ଥିବ, କମିଥିବ କେତେ? 4 ମିନିଟ୍ର ଡିଫରେନ୍ସ ଥିବ। କ'ଣ କ'ଣ ନା ମିନିଟ୍ ହ୍ୟାଣ୍ଡ ଆଉ ଆମର ଆୱାର ହ୍ୟାଣ୍ଡ, ବୋଥ୍ ହ୍ୟାଣ୍ଡ ବିଷୟରେ ହେଲା। ତ ଆମେ ଦେଖିବା, ଯଦି କହିବି କି ଆମେ ଏଇଠି ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ କ୍ଲକ୍ ବି ପଢ଼ିଛନ୍ତି ଦେଖିବେ, କିମ୍ବା କ୍ଲକ୍ର ଭିଡ଼ିଓ ମଧ୍ୟ ଆମର ୟୁଟ୍ୟୁବରେ ଅଛି, ମୁଁ ପଢ଼େଇଛି, ଦେଖିପାରିବେ ସମସ୍ତେ ତାର ଭିଡ଼ିଓ, ମୁଁ ତାର ଲିଙ୍କ୍ ଦେଇଦେବି ଭିଡ଼ିଓର, ହେଲା, କିମ୍ବା ଉପରେ ଯଦି ଦେଖୁଥିବେ ଆଇ ବଟନ୍ରେ ସେଥିରେ ମଧ୍ୟ ଆସୁଥିବ, ତ କ୍ଲକ୍ର ମଧ୍ୟ ଦେଖିପାରିବେ, କ୍ୟାଲେଣ୍ଡର ମଧ୍ୟ ଭିଡ଼ିଓ ଅଲରେଡ଼ି ରେକର୍ଡ଼େଡ଼ ଅଛି, ହେଲା। ତ ମୁଁ କହିବି ଦେଖ ଗୋଟେ ଆୱାର ହ୍ୟାଣ୍ଡ, ପ୍ରଥମେ ଏଇଠି ଜାଣିବା କି କ'ଣ ଆୱାର ହ୍ୟାଣ୍ଡ। ଆୱାର ହ୍ୟାଣ୍ଡ ଯଦି କହିବି, ଠିକ୍ ଅଛି, ୱାନ୍ ଆୱାରରେ ସିଏ କେତେ ଡିଗ୍ରୀ ନା 30 ଡିଗ୍ରୀ ରୋଟେସନ୍ କରିଥାଏ, 30 ଡିଗ୍ରୀ। ଏଇଟା ଜାଣିବା ଜିନିଷ ହେଲା। ସପୋଜ୍ ଭାବି ନିଅନ୍ତୁ କି ଯଦି କହିବି ଟୋଟାଲ୍ ଆମର ଯଦି ଦେଖ ଏଇଠି ଗୋଟେ ଜିନିଷ କହିବା କି ଟୋଟାଲ୍ ଗୋଟେ କ୍ଲକ୍ର ଟୋଟାଲ୍ ଏଇଟା ଯଦି ଗୋଟେ କ୍ଲକ୍ ହେଇଥିବ, ହେଲା, ଇଏ ଆସିଲା 12 ଆଉ ଏଠି 3 ଥାଏ ନା, ତ 12ରୁ 3କୁ ଏଇଟା କେତେ ଡିଗ୍ରୀ ଆମର ଇଏ ଆମର କେତେ ଡିଗ୍ରୀ ହେଇଥାଏ ନା 90 ଡିଗ୍ରୀ ହେଇଥାଏ, ଆମେ ଜାଣିଛେ ଏ 90 ଡିଗ୍ରୀ। ତ ମୋତେ କୁହ ଏଇଠି 1 ଥିବ, ଏଠି 2 ଥିବ, ଥିବ ନା ନାହିଁ? ତ ଆମେ କହିବା 90 ଡିଗ୍ରୀ ଯଦି ଭାଗ କରିବି, ତ ଏବେ ଦେଖ 12ରୁ 1କୁ ଗୋଟେ ଘଣ୍ଟା ଇଏ ଆସିଲା 30 ଡିଗ୍ରୀ, ଠିକ୍ ଅଛି, 1ରୁ 2କୁ ଇଏ 30 ଡିଗ୍ରୀ ଥିବ, ଆଉ 2ରୁ 3କୁ ଇଏ 30 ଡିଗ୍ରୀ ଥିବ, ହେବ ନା ନାହିଁ? ତ ଦେଖ ତିନିଟା 30 30 30 ମିଶେଇବି ତ 90 ଡିଗ୍ରୀ ହେଲା। ତ ଆମେ କହିବା ଗୋଟେ ଘଣ୍ଟା ଯେ କେତେ ଡିଗ୍ରୀ? 30 ଡିଗ୍ରୀ। ତ ଆମକୁ ଏଇଠି କେତେ ଦିଆହେଇଛି? ଏଇଠି ବେଷ୍ଟ ଟାଇମ୍ ଦିଆହେଇଛି 3, ୟାକୁ ଦେଖିବାର ନାହିଁ, ଏଇଠି 3ରୁ 4 ଭିତରେ ୟାକୁ ଦେଖିବାର ଅଛି, ବେଷ୍ଟ ଟାଇମ୍ ଅଛି 3, ତ ଆମେ କହିବା 3। ତ 3 ଯେ କେତେ ଘଣ୍ଟା କେତେ ଡିଗ୍ରୀ ବୁଲିଥିବ ଆମେ କହିପାରିବା କି ଯଦି କହିବି ଗୋଟେ ଘଣ୍ଟାରେ 30 ଡିଗ୍ରୀ, ତ 3 ଘଣ୍ଟାରେ ଆମେ କହିପାରିବା କେତେ ଆସିବ ନା କହିବେ 3 ମଲ୍ଟିପ୍ଲାଏ 30 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଆସିବ ନା 90 ଡିଗ୍ରୀ ଆସିପାରିବ, 90 ଡିଗ୍ରୀ ଆସିବ, ହେଲା। ଏବେ ଏଇଟାକୁ ମୁଁ ଇରେଜ୍ କରିଦେଉଛି, ୟାର କାମ ସରିଲା। ତାପରେ ଆଉ ଗୋଟେ ଜିନିଷ ଏଇଠି ମନେ କରିବାର ଦାୟିତ୍ୱ କି କ'ଣ କହିବି ନା ଗୋଟେ ମିନିଟ୍ ହ୍ୟାଣ୍ଡ, ଇଏ ଘଣ୍ଟା ଘଣ୍ଟା ଗଲା, ଦେଖିଥାନ୍ତୁ ଘଣ୍ଟା ଘଣ୍ଟା ଗୋଟେ ଘଣ୍ଟାରେ 30 ଡିଗ୍ରୀ ରୋଟେସନ୍ ନେଇଥାଏ, ଠିକ୍ ଅଛି। ତ ଗୋଟେ ମିନିଟ୍ ହ୍ୟାଣ୍ଡ ଆମେ କହିବା ଗୋଟେ ମିନିଟ୍ ହ୍ୟାଣ୍ଡ ଆମର 1 ମିନିଟ୍ରେ କେତେ ନା 6 ଡିଗ୍ରୀ ରୋଟେସନ୍ ନେଇଥାଏ, ଠିକ୍ ଅଛି। ତ ଏଇଠି ଆମକୁ କେତେ ମିନିଟ୍ ସେ କୋଶ୍ଚିନ୍ରେ ଦିଆହେଇଛି? 4 ମିନିଟ୍। ତ କହିବା 4 ମିନିଟ୍ରେ କେତେ ହେଇଥିବ? 4 ମିନିଟ୍ରେ ସେ ଯାଇଥିବ କେତେ ନା କେତେ ଥିବ ନା 6 ଚଉ 24, 4 ମଲ୍ଟିପ୍ଲାଏ 6 ଡିଗ୍ରୀ, ତ ଇଏ ଆସିବ କେତେ ନା 24 ଡିଗ୍ରୀ ହେଇପାରିବ, 24 ଡିଗ୍ରୀ ହେଇପାରିବ, ହେଲା। ଏବେ ଆମେ ତାକୁ ବାହାର କରିବା, କେମିତି ବାହାର କରିଥାଉ ନା ତାର ଫର୍ମୁଲା ଅଛି, ଆମେ କହିବା 2/11 ମଲ୍ଟିପ୍ଲାଏ ହେବ। ଦେଖ ଏଇଥିରେ ଦେଇଛି ଟାଇମ୍ ଡିଫରେନ୍ସ, ଆଉ ଇଏ ଦେଖ ଲେଗ୍ ହେଉଛି ନା, ଲେଗ୍ କହିଛି ମାନେ ଆମେ କହିବା ଇଏ ମାଇନସ୍ ହେଇଥିବ, କମିକି ଥିବ, ହେଲା କି ନା, ମାନେ ପୂର୍ବରୁ ଯଦି ଏଇଠି କହିଥାନ୍ତା ଆହେଡ଼, ଠିକ୍ ଅଛି, କିମ୍ବା ଲିଡ୍, ଠିକ୍ ଅଛି, ଲିଡ୍ କହିଥାନ୍ତା ମାନେ ତାର ପରେ। ଯଦି କହିବି ଗୋଟେ ମିନିଟ୍ ଘଣ୍ଟା ଆଉ ଘଣ୍ଟା ଘଣ୍ଟା, ତ ଇଏ ଯଦି ଆମର ଆୱାର ହ୍ୟାଣ୍ଡ ହେଲା, ଇଏ ହେଇଥିବ ମିନିଟ୍ ହ୍ୟାଣ୍ଡ, ତ ଏଇ ଡିଫରେନ୍ସଟା ପୂର୍ବରୁ, ଆଉ ଯଦି ପରେ କହିବି ତ ଇଏ ହେଇଯିବ ପରେ। ଯଦି ଏଇଟା ମିନିଟ୍ ହ୍ୟାଣ୍ଡ ଆସିଲା ତ ଇଏ ହେଲା ପରେ, ଇଏ ପୂର୍ବରୁ ଫର୍ମେସନ୍, ଇଏ ପରେ ଫର୍ମେସନ୍। କ୍ଲିୟର ସମସ୍ତେ? ତ ଯଦି ଲେଗ୍ କହିଛି ମାନେ ତାର ପୂର୍ବରୁ ମାନେ ମାଇନସ୍ ହେବ, ହେଲା। ଯଦି ମୁଁ କହିବି ଏଇଥିରେ କେତେ ହେବ ନା 24, ଦେଖ ଏଇଠି ଗୋଟେ ଏଙ୍ଗେଲ୍ ପାଇଲେ ଆୱାର, ତ ଆମେ କହିପାରିବା ଆମର କେତେ ଦିଆହେଇଛି 90, 90 ମାଇନସ୍ ସେକେଣ୍ଡ ମିନିଟ୍ କେତେ ଦିଆହେଇଛି ଆମର 24, ମାଇନସ୍ କରିବା, ହେଇଗଲା, ଏତିକି ହେଇଗଲା। ଏବେ ତାକୁ ସଲ୍ଭ କରିବାର ଅଛି, ମୁଁ ଲେଖିପାରିବି ଏଇଠି ଦେଖ 2/11 ମଲ୍ଟିପ୍ଲାଏ ଏଇଠି ଆସିବ କେତେ 90 ମାଇନସ୍ 24, ହେଇପାରିବ। ତାକୁ ସଲ୍ଭ କର। 90ରୁ 24 ଗଲେ କେତେ ଆସିବ? 10ରୁ 4 ଗଲେ 6, 8ରୁ 2 ଗଲେ 6, 66 ଆସିଲେ। ଇଏ ମଲ୍ଟିପ୍ଲାଏ କାହା ସାଙ୍ଗରେ? 2/11 ସାଙ୍ଗରେ। 11ରେ କାଟ, 11 1 11, 11 ଛଅକ 66 ହେଇପାରିବ। ତାପରେ ଦେଖ, 2 ଗୁଣନ 6, 6 ଗୁଣ 2 ଯେ କେତେ? 12। ତ ଆମେ ପାଇଲେ କେତେ ନା 12 ମିନିଟ୍। କେତେ ପାଇଲେ? 12 ମିନିଟ୍। ତ ଇଏ ହେଉଛି ଫର୍ମୁଲା, ମନେ ରଖିଥାଅ ସମସ୍ତେ। ଟୁ ବାଇ ମିନିଟ୍ ଯଦି ଆମକୁ ଦରକାର ଥିବ, କେତେ ମିନିଟ୍ରେ ଫର୍ମେସନ୍, ତ ଦେଖ, 2/11 ମଲ୍ଟିପ୍ଲାଏ ହେବ କେତେ ନା 90। ଯାହା ବି ଦିଆହେଇଛି ଏଠି 90 ନୁହଁ, ହେଲା କି ନାହିଁ? ଯେତିକି ଆୱାର ଏଠି 3 ଘଣ୍ଟା ଦିଆହେଇଛି, ସେଥିପାଇଁ ଏଠିରେ ମଲ୍ଟିପ୍ଲାଏ ହେଇକି 30 ହେଲା, ହେଲା କି ନାହିଁ? ତ ଏଠି ୟା ଜାଗାରେ ଆମେ ଆଉ ଗୋଟେ ଜିନିଷ ବି ଲେଖିପାରିବା। କ'ଣ ଲେଖିପାରିବା ନା ଏଠି ଆମେ 30, ଆମର 30 ଏଚ୍ ଲେଖିପାରିବା, ହେଲା କି ନାହିଁ? 30 ଏଚ୍, ଏଚ୍ ଜାଗାରେ କେତେ? 3 ନା? ଆୱାରଟା କେତେ ଦିଆହେଇଛି? 3 ଘଣ୍ଟା। ତ 3 ମଲ୍ଟିପ୍ଲାଏ ହେଇଥିବ, 30 ତିରିକି 90, ସେଥିପାଇଁ ଏଠି 90 ଆସିଛି, ହେଲା। ଆଉ ଏଠି ଆମର ମିନିଟ୍ ଥିବ ସେମିତି, ଆମର ଯଦି କହିବେ ଏଙ୍ଗେଲଟା ଥିବ କେତେ, 4 ମିନିଟ୍ର ଡିଫରେନ୍ସଟା ଫର୍ମେସନ୍ ହେଉଛି, ସେଥିପାଇଁ ଇଏ 24 ଅଛି। ଯେହେତୁ ସିଏ କମିକି ଅଛି, ମାଇନସ୍ ହେଲା। ଯଦି ବଢ଼ିକି ଥାନ୍ତା 4 ମିନିଟ୍, ତାହେଲେ ମୁଁ ପ୍ଲସ୍ କରିଥାନ୍ତି। କ୍ଲିୟର ସମସ୍ତେ? ଯଦି ବଢ଼ିଥାନ୍ତା, ତାହେଲେ ମୁଁ ପ୍ଲସ୍ କରିଥାନ୍ତି, ହେଇପାରିବ। ତ ଏଇଠି ଆମେ କହିପାରିବା କେତେ ନା 3ଟା ବାଜିକି 12 ମିନିଟ୍। 3ଟା ବାଜିକି କେତେ ମିନିଟ୍ ଆସିଲା ଆମର? 12 ମିନିଟ୍ ନା? ତ 3ଟା ବାଜିକି 12 ମିନିଟ୍ ସେ କ'ଣ ହେଉଥିବ ନା ଆମର 4 ମିନିଟ୍ର ଲେଗ୍ ଫର୍ମେସନ୍ ହେଉଥିବ। ତ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ହେଇଗଲା, ବୁଝିପାରିଲେ ସମସ୍ତେ? ଗୋଟେ ଆୱାର ହ୍ୟାଣ୍ଡ, ଏଇସବୁ ହେଲା ଜାଣିବା ଜିନିଷ। ଆୱାର ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ କେତେ କ'ଣ ରୋଟେସନ୍ ହେଇଥାଏ। ଏବେ ଯଦି କହିବି ଗୋଟେ ଆୱାର ହ୍ୟାଣ୍ଡ ଯଦି ଗୋଟେ ଘଣ୍ଟାରେ 30 ଡିଗ୍ରୀ, ତ ଇଏ 1 ମିନିଟ୍ରେ କେତେ ଯାଉଥିବ? 1 ମିନିଟ୍ରେ କେତେ ଯାଉଥିବ ନା 1/2 ଡିଗ୍ରୀ। ଇଏ ବି ଜାଣିବା ଜିନିଷ ମୁଁ କହିଦେଉଛି। ଗୋଟେ ମିନିଟ୍ରେ କେତେ ଡିଗ୍ରୀ ରୋଟେସନ୍ କରିଥାଏ ନା ହାଫ୍ ଡିଗ୍ରୀ ରୋଟେସନ୍ କରିଥାଏ। ଠିକ୍ ଅଛି। ଦେଖ, ଗୋଟେ ଘଣ୍ଟା ଯେ ଆମେ କହିପାରିବେ କି 60 ମିନିଟ୍, ତ 60 ମିନିଟ୍ର ଅଧା ଦେଖ 30 ହେଇଛି। ଯଦି କହିବି 1 ମିନିଟ୍ରେ ଏକର ଅଧା ହାଫ୍ ନା କହିବି, 2 ମିନିଟ୍ ହେଇଥିଲେ ୟାର ଅଧା କେତେ? ଗୋଟେ ଡିଗ୍ରୀ। ସେମ୍ ଜିନିଷ ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା ଆଗକୁ। ଏଇଥିରେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, find the angle between both the hands when a clock shows the time 3ଟା 22। Angle ପଚାରିଛି, ଏଙ୍ଗେଲ୍ କେତେ ହେବ? ଏଙ୍ଗେଲ୍ ଫର୍ମୁଲା ମନେ ଅଛି ସମସ୍ତଙ୍କର। ଯଦି କହିବି କେତେ ନା 30 H minus 11/2, ଇଏ ଆସିଲା ମିନିଟ୍। ଠିକ୍ ଅଛି। ଆୱାର କେତେ ଦିଆହେଇଛି? ଏଇଟା ହେଲା ଆମର ଆୱାର, ଇଏ ଆସିଲା ଆମର ମିନିଟ୍। ଠିକ୍ ଅଛି। ଆମେ କହିପାରିବା 30 ମଲ୍ଟିପ୍ଲାଏ ଆୱାର କେତେ ଅଛି? 3 ଘଣ୍ଟା। ଆମେ କହିବା 3, ତାପରେ ମାଇନସ୍ ହେବ 11/2 ମଲ୍ଟିପ୍ଲାଏ ମିନିଟ୍ କେତେ ଅଛି ନା 22 ଦିଆହେଇଛି। ତେବେ ଦେଖ, 30 ଗୁଣନ 3 ଯେ 90, ଏ ତ ଆମେ ଏବେ ଟିକେ ଆଗରୁ ବାହାର କଲେ। ମାଇନସ୍ 2ରେ କାଟିବି ତ 2 1 2, ଇଏ ଆସିଲା 11। ଠିକ୍ ଅଛି। 11 ଗୁଣନ 11 କେତେ ଆସିବ ନା 121। ତେବେ ମାଇନସ୍ କର। ଦେଖ, ଇଏ ବଡ଼ ଆସିଲା ନା, ବଡ଼ରୁ ସାନକୁ ମାଇନସ୍ କରିବି, ଏକା ଜିନିଷ ମାଇନସ୍ରେ ଆସିବ ଆନ୍ସର୍, କିନ୍ତୁ ମାଇନସ୍ରେ କେବେ ବି ଡିଗ୍ରୀ ଆସିନଥାଏ, ହେଲା। 121ରୁ 90 ଗଲେ କେତେ ଆସିବ ନା 31 ଡିଗ୍ରୀ, ହେଲା। ତ ଆନ୍ସର୍ କେତେ ହେବ? 31 କେଉଁଥିରେ ଅଛି? ଅପସନ୍ ବି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଥିରେ କେତେ ଆସିବ ନା 31 ଡିଗ୍ରୀ ଆସିବ। ତ ମୋତେ ସମସ୍ତେ କମେଣ୍ଟ କରିକି ଏଇଠି ମୁଁ ଗୋଟେ ଜିନିଷ କହିବି କି ଯଦି କହିବି ଯେତେବେଳେ 7ଟା ବାଜିକି 14 ମିନିଟ୍ ହେଇଥିବ, ଏଇଟା ସମସ୍ତେ କମେଣ୍ଟରେ ଜଣାଇବେ, କମେଣ୍ଟରେ ଜଣାଇବେ କି ଏହାର ଆନ୍ସର୍ କ'ଣ ହେବ। ଠିକ୍ ଅଛି। ଏଙ୍ଗେଲ୍ କେତେ ଫର୍ମେସନ୍ ହେବ ଜଣାଇବେ। ଏଇଟା କେତେ ନମ୍ବର? 8 ନମ୍ବରର ଲେଖିବେ କି ଏକ୍ଜାମ୍ପଲ୍ ଦେଇକି ଲେଖିଦେବେ। 8 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍ କିମ୍ବା ଯଦି କହିବି ଏକ୍ଜାମ୍ପଲ୍ ଦେଇକି ଲେଖିପାରିବେ ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ଇଏ ଗୋଟେ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଟା ଆପଣମାନେ ଦେଖିଥିବେ, OSPRB ଆସିଥିଲା କିମ୍ବା ଯେଉଁଠି ଆମର ଭେନ୍ ଡାଇଗ୍ରାମ ଯେଉଁଟା ଆମର ଦେଇଥାଏ। କ'ଣ କହୁଛି ଦେଖ, in the given figure how many people like cricket and tennis both but not like hockey? କ'ଣ କହିଲା ଦେଖ, ଏମିତି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କି ଲାଇକ୍ କରନ୍ତି କାହାକୁ? ଝିଅମାନଙ୍କୁ ନୁହଁ, ହେଲା। କାହାକୁ ଲାଇକ୍ କରନ୍ତି? କ୍ରିକେଟ ଖେଳିବା କିମ୍ବା କ୍ରିକେଟକୁ ପସନ୍ଦ କରନ୍ତି କିମ୍ବା ଟେନିସ୍କୁ ପସନ୍ଦ କରନ୍ତି, ହେଲା କି ନାହିଁ? ଯଦି କହିବି କ୍ରିକେଟ କିମ୍ବା ଆମର ଟେନିସ୍ ଦିଆହେଇଛି, ହେଲା, ତ ଆମେ କହିବା ଏଇ ଦୁଇଟାକୁ ପସନ୍ଦ କରନ୍ତି, କିନ୍ତୁ ସେ କ'ଣ କଲା, ସେମାନେ ପସନ୍ଦ କରନ୍ତି ନାହିଁ କାହାକୁ? ହକିକୁ ପସନ୍ଦ କରନ୍ତି ନାହିଁ, ହେଲା। ତେବେ ଦେଖିବା କି କେଉଁଟା ଆନ୍ସର୍ ଥିବ, କେଉଁଟା ଆନ୍ସର୍ ଆସିବ ଦେଖିବା। ତ ଦେଖ, ଏଇଥିରେ କ'ଣ କହୁଛି ଦେଖ, କ'ଣ କହିଛି ନା କ୍ରିକେଟ ଆଉ ଟେନିସ୍ ପସନ୍ଦ କରୁଥିବା କଥା। ତ ଦେଖ, କ୍ରିକେଟ ହେଉଛି ଆମର ଟ୍ରାଙ୍ଗେଲ୍, ଠିକ୍ ଅଛି, ଟେନିସ୍ ହେଉଛି ଆମର ସାର୍କିଲ୍। ତ ସାର୍କିଲ୍ ଆଉ ଟ୍ରାଙ୍ଗେଲ୍ ଭିତରେ ଥିବା କଥା, କିନ୍ତୁ ହକିରେ ନଥିବା କଥା, ମାନେ ସ୍କୋୟାର ଭିତରେ ନଥିବା କଥା। ତ ଦେଖିବା କେଉଁ ନମ୍ବରଟା ଥିବ ଏଥିରେ। ଦେଖ, ଯଦି କହିବି ଏଇଥିରେ 15 କହିବି, ତ 15ଟା ଦେଖ, ଯଦି କହିବି ସ୍କୋୟାର ଭିତରେ ବି ହେଉଛି, ମାନେ ଇଏ କ'ଣ କହିବି 15ଟା ଏମିତି ପର୍ସନ୍ ଅଛନ୍ତି ଯେଉଁମାନେ କି କ୍ରିକେଟ ବି ପସନ୍ଦ କରନ୍ତି। ଦେଖ, ଟ୍ରାଙ୍ଗେଲ୍ ଭିତରେ ଅଛନ୍ତି, ହେଲା, ସାର୍କିଲ୍ ଭିତରେ ବି ଅଛନ୍ତି, ଆଉ ଯଦି କହିବି ହକି ଭିତରେ ବି ଅଛନ୍ତି। ତ ଇଏ କ'ଣ ହେଇଯିବ ନା ଟୋଟାଲ୍ ସମସ୍ତଙ୍କୁ ପସନ୍ଦ କରନ୍ତି। କିନ୍ତୁ ଆମକୁ କ'ଣ କହିଛି? କେବଳ ଦୁଇଟା ପସନ୍ଦ କରୁଥିବେ, ହେଲା। କ'ଣ କ'ଣ ନା କ୍ରିକେଟ ଆଉ ଟେନିସ୍।
ତ କେଉଁ ନମ୍ବରଟା ହେଇଯିବ? ଦେଖ, ଏଠି ଯଦି କହିବି 17 ଦେଖାଯାଉଛି କି 17 ଗୋଟେ ନମ୍ବର ଅଛି, ଯେଉଁଟାକି କେବଳ ଦେଖ ଟ୍ରାଙ୍ଗେଲରେ ଅଛି ଆଉ ଆମର ସାର୍କିଲ୍ରେ ଅଛି। କହିପାରିବା ଟ୍ରାଙ୍ଗେଲ୍ ଆଉ ସାର୍କିଲ୍ରେ ଅଛି। ତ କହିବି ଦେଖ, ଇଏ ଟେନିସ୍ ପସନ୍ଦ କରନ୍ତି ଆଉ ଆମର କ୍ରିକେଟ୍ ପସନ୍ଦ କରନ୍ତି, କିନ୍ତୁ ହକି ପସନ୍ଦ କରନ୍ତି ନାହିଁ। ତାମାନେ ସ୍କୋୟାର ଭିତରେ ନାହିଁ। ଠିକ୍ ଅଛି। ରାଇଟ୍ ଆନ୍ସର୍ କେତେ ହେଇଯିବ? 17। ତାହେଲେ ଅପସନ୍ ଏ ହେଇଯିବ ଏଥିରେ ରାଇଟ୍ ଆନ୍ସର୍। କେଉଁଟା ହେବ ନା ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ? ଏମିତି କେତେ ଜଣ ପର୍ସନ୍ ଅଛନ୍ତି, ତ ଆମେ କହିବା 17 ଜଣ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଟେନିସ୍କୁ ପସନ୍ଦ କରନ୍ତି, କ୍ରିକେଟକୁ ପସନ୍ଦ କରନ୍ତି, କିନ୍ତୁ ହକିକୁ ପସନ୍ଦ କରନ୍ତି ନାହିଁ। ଠିକ୍ ଅଛି, ହେଇଗଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଇଟା ହିଁ ଅଲଗାଟା ତ? ହଁ, ଅଲଗା ଅଛି। ହଉ, ଇଏ ମଧ୍ୟ ରହିବ ହୋମୱାର୍କ। 10 ନମ୍ବର ଦେଖିଦେଇଥାନ୍ତୁ ସମସ୍ତେ, ହେଲା। ସେମ୍ ଟାଇପ୍ରୁ ଯେହେତୁ ଅଛି, ତ ଏଇଠି ମଧ୍ୟ କହିବି କି ଇଏ ମଧ୍ୟ ରହିବ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ କି ଇଏ ମଧ୍ୟ ରହିବ ହୋମୱାର୍କ। କମେଣ୍ଟ ଜଣେଇବେ କି ୟାର ଆନ୍ସର୍ କ'ଣ ହେବ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ରହିଲା ସେମ୍ ଟାଇପ୍ର, ପୂର୍ବଟା ଯେମିତି ଅଛି ଇଏ ବି ସେମ୍ ଟାଇପ୍ର ଅଛି। ତ ଏଠି ଆନ୍ସର୍ କେତେ ହେବ ଦେଖିବେ, ହେଲା। ଟିକେ କ୍ୱେଶ୍ଚିନ୍ ବଢ଼ିଆ ଅଛି, ସେଥିପାଇଁ ମୁଁ କହୁଛି ଭଲସେ ଦେଖିକି ସମସ୍ତେ ଆନ୍ସର୍ଟା ଦେବେ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏବେ ଯଦି କହିବି କ'ଣ ନା ଆମର ସୈନିକ ବେଚ୍ ତ ଚାଲିଛି, ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣିସାରିଥିବେ, କିମ୍ବା ଯେଉଁମାନେ ବି ନେଇନାହାନ୍ତି ଏବେ ଯାଏଁ ବିଗିନର୍ସ ଅଛନ୍ତି, ମୁଁ କହିବି ନିହାତି ଭାବରେ ୟାକୁ ପରଚେଜ୍ କରିକି ଥରେ ଲାଇଭ୍ କ୍ଲାସ୍କୁ ଜଏନ୍ ହୁଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। କ'ଣ ପାଇଁ ନା ଯଦି କହିବି ଏଥିରେ ଫାଉଣ୍ଡେସନ୍ ଇଏ ଯଦି ଥରେ କ୍ଲିୟର ହେଲା, ତାହେଲେ ସବୁ ଜିନିଷ ଠିକ୍ ରହିବ, ହେଲା। ତ ଏଥିରେ ସବୁ ଜିନିଷ ପାଇବେ, ଦେଖିପାରୁଥିବେ ସମସ୍ତେ ଅଛନ୍ତି ଆମର, ହେଲା କି ନାହିଁ? ସବୁ ଜିନିଷ ସବୁ ପଢ଼ା ହେଉଛି, ହେଲା। ତ ଆମେ କହିବା ନିହାତି ଭାବରେ ଥରେ ଜଏନ୍ କରନ୍ତୁ। ଆଉ କେତେ ୟାର ପ୍ରାଇସ୍ ଅଛି କେତେ ନା 599। ତ ଅଲରେଡ଼ି କ୍ଲାସେସ୍ ଚାଲିଲାଣି, ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ରେକର୍ଡ଼େଡ଼ ଭିଡ଼ିଓ କିମ୍ବା ଯଦି କହିବେ ଲାଇଭ୍ କ୍ଲାସେସ୍, PDF note, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ଏବେ ଦେଖିବା କି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍। ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ, ଯେତେବେଳେ ଯେଉଁ ଗଲା ଭିଡ଼ିଓରେ ମୁଁ କହିଥିଲି କି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ର କ'ଣ କରିବା ନା ଭିଡ଼ିଓ ଯଦି ଆସିବ, ହେଲା, ତ ଆଇଦର ଅର କେସ୍ ଆସିବ, ହେଲା। ତ ଏଇଠି ମଧ୍ୟ ମେ ବି ଆସିଥିବ ଆଇଦର ଅର। ଦେଖ, ଅପସନ୍ସ ମଧ୍ୟ ଦିଆହେଇଛି। ତ ଆମେ କହିବା ୟାର ସଲ୍ୟୁସନ୍ ଆମେ ଫାଇଣ୍ଡ କରିବା। କେମିତି କ'ଣ ସଲ୍ୟୁସନ୍ ପାଇବା ଦେଖିବା, ହେଲା କି? ଗରମ ବହୁତ ଜୋରେ ଲାଗୁଛି। ତ ଆମେ କହିବା କେମିତି ସଲ୍ୟୁସନ୍ ପାଇବା, ସଲ୍ୟୁସନ୍ କେମିତି ପାଇବା। ଦେଖନ୍ତୁ, ଷ୍ଟେଟମେଣ୍ଟ କ'ଣ ଦିଆହେଇଛି, ଷ୍ଟେଟମେଣ୍ଟ ଭଲସେ ବାହାର କରିବା। ଯଦି ମୁଁ ପ୍ରଥମେ ଷ୍ଟେଟମେଣ୍ଟ ପଢ଼ାଇବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି କି କିଛିଟା ହୋମୱାର୍କ ଆମେ କରିବା, ମାନେ କିଛିଟା ଜିନିଷ ଜାଣିବାର ଅଛି। ଯଦି ଏଇଥିରେ କହିଥିବ କି ଦେଖ କ'ଣ କହିଥିବ କି ଯଦି କହିବ ଏଇଠି ଅଲ୍ ଏ ଆର୍ ବି, ସବୁ ଏ ଗୁଡ଼ା ବି ଭିତରେ, ଏଠି କ'ଣ କହିଥିବ? ଯଦି କହିବି କି ଅଲ୍ ଏ ଆର୍ ବି, ତ ଦେଖ ସବୁ ଏ ଗୁଡ଼ା ବି ଭିତରେ ଆସିଲା, ହେଇପାରିବ। ତ ୟାର କନକ୍ଲୁଜନ୍ କ'ଣ କ'ଣ ଆସିଥାଏ? ୟାର ଇଏ ଯଦି ଷ୍ଟେଟମେଣ୍ଟ ଥିବ, କନକ୍ଲୁଜନ୍ କ'ଣ ଆସିଥାଏ ନା ଏଇଠି ଆସିବ ଦେଖ some A R B। କ'ଣ ପାଇଁ ନା କିଛିଟା ଏ ଅଛନ୍ତି। ଦେଖ, ସମ୍ ବି ତ ହେଇପାରିବ ନା, କିଛିଟା ଏ ଅଛି ତ ସିଏ ବି ହେଉଛି। କିଛିଟା ଏ ଯଦି କହିବି ବି ଭିତରୁ ଟୋଟାଲ୍ ତ ଯାଉନାହିଁ, କିଛିଟା ଏ ଅଛି ଯେଉଁଟାକି ବି ହେଇଥାଏ, ହେଲା। ତ ଇଏ ଗୋଟେ ଆମର କନକ୍ଲୁଜନ୍ ଆସିଥାଏ, କନକ୍ଲୁଜନ୍ ଏଇଟା ଥାଏ। ଠିକ୍ ଅଛି। ଆଉ କ'ଣ ଆସିଥାଏ ନେକ୍ସଟ କହିବି ଆଉ କ'ଣ? ଇଏ ଗୋଟେ ହେଇଗଲା। ସେକେଣ୍ଡ କ'ଣ ଆସିବ ନା ଦେଖ some B R A, ଇଏ ମଧ୍ୟ ହେଇଥାଏ। ତ ଦେଖ, ବି ଭିତରୁ କିଛିଟା ଏମିତି ଦେଖ, ଏତିକି ଭାଗରେ ବି ବି ଅଛି ଆଉ ଏ ବି ମିଶିକି ଅଛି ନା, ହେଲା କି ନାହିଁ? ଏତିକି ରାଉଣ୍ଡ ଯଦି କହିବି ଏଇଟା କାଢ଼ିକି ନେଲେ ଯଦି କହିବି ବିର ପାର୍ଟ ବି ମିଶିକି ଅଛି, ତ ଆମେ କହିବା କିଛିଟା ପାର୍ଟ ଆମର ବିର ମଧ୍ୟ ମିଶିକି ଅଛି। ତ ସମ୍ ବି ଆର୍ ଏ ମଧ୍ୟ କହିପାରିବା। ଆଉ ଗୋଟେ ଥାର୍ଡ଼ କ'ଣ ଆସିବ ନା କ'ଣ ଆସିଥାଏ ନା ଦେଖ ଅଲ୍ ଏ ଆର୍ ବି, କିନ୍ତୁ ଇଏ ସବୁବେଳେ ରଙ୍ଗ ହୁଏ। କ'ଣ ପାଇଁ ନା ଯାହା ଷ୍ଟେଟମେଣ୍ଟ ଦିଆ ହେଇଥାଏ ତାହା ହିଁ କନକ୍ଲୁଜନରେ ଥିଲେ ସିଏ ରଙ୍ଗ ହେଇଥାଏ। ଠିକ୍ ଅଛି। ଯାହା ଷ୍ଟେଟମେଣ୍ଟ ଦିଆହେଇଥିବ ସେଇଟା ଯଦି କନକ୍ଲୁଜନରେ ବି ଦିଆହେଇଛି ତାହେଲେ ସିଏ ରଙ୍ଗ ଥାଏ। ମୁଁ ସବୁବେଳେ କୁହେ ଏଇଟା, ହେଲା। ତ ଇଏ ରଙ୍ଗ ଥାଏ, ସେଥିପାଇଁ ଆମେ କହିବା କି ଦୁଇଟା ଏଇଥିରେ ଷ୍ଟେଟମେଣ୍ଟ ଫଲୋ କରିଥାଏ, some A are B, some B are A, ହେଇପାରିବ, ହେଲା, ଏଇ ଟାଇପ୍ର। ତାପରେ ଆଉ ଯଦି କହିବି ଯେତେବେଳେ ଥିବ କି ସମ୍ ଏ ଆର୍ ବି, ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥାଏ, ୟାର କ'ଣ, ୟାର ମାନେ ହେଉଛି କ'ଣ ନା ସମ୍ ଏ ଆର୍ ବି ଦିଆହେଇଥିବ। ଠିକ୍ ଅଛି। ଏ ଆର୍ ବି ଦିଆହେଇଥିବ, ତ କିଛିଟା ଏ ଆମର ବିରେ ମିଶିକି ଅଛି। ତ ଆଉ ଗୋଟେ ଜିନିଷ ବି ଆମେ ତାକୁ ଓଲଟେଇକି କହିପାରିବା କି some B R A। ଠିକ୍ ଅଛି। ଯଦି ଇଏ ଷ୍ଟେଟମେଣ୍ଟ ଥିବ କନକ୍ଲୁଜନ୍ ଏଇଟା ବି ଆସିପାରିବ। ସମ୍ ଏ, ଯଦି ଏଇଟା ଷ୍ଟେଟମେଣ୍ଟ ଥିବ ଏଇଟା କନକ୍ଲୁଜନ୍ ହେଇପାରିବ, ଏଇ ଗୋଟେ ହିଁ କନକ୍ଲୁଜନ୍ ଆସିବ। ଆଉ ଗୋଟେ କନକ୍ଲୁଜନ୍ ଆସିବ ଯେଉଁଟାକି ଆମର some A are B, same to same, କିନ୍ତୁ ସେମ୍ ଜିନିଷ ସିଏ ଭୁଲ ହୁଏ, ମୁଁ କହିଛି ଆଗରୁ, ହେଲା। ସେମ୍ ଜିନିଷ ସବୁବେଳେ ରଙ୍ଗ ହେଇଥାଏ। କ୍ଲିଅର୍ ଏତିକି? ଆଉ ଗୋଟେ କଥା ମୁଇଁ କହିବି, ଆଉ ଗୋଟେ ଜିନିଷ ହେଇଯିବ କ'ଣ, ଯେତେବେଳେ ବି ଆମେ ଯଦି କହିବି ପଜିଟିଭ୍ ଆଉ ନେଗେଟିଭ୍ ଅଛି ଷ୍ଟେଟମେଣ୍ଟ କନକ୍ଲୁଜନରେ, ଯେତେବେଳେ ଥିବ ସମ୍ ଅଲ୍, ତ ୟାକୁ ଆମେ କହିଥାଉ କ'ଣ ନା ଇଏ ଆସିଲା ପଜିଟିଭ୍, ଇଏ ଆସିଲା ପଜିଟିଭ୍। ଆଉ ପଜିଟିଭ୍ ଷ୍ଟେଟମେଣ୍ଟରେ ସବୁବେଳେ କନକ୍ଲୁଜନ୍ ମଧ୍ୟ ହେଲା କି ନାହିଁ? ଇଏ ମଧ୍ୟ କନକ୍ଲୁଜନ୍ ମଧ୍ୟ ପଜିଟିଭ୍ ଆସିଥାଏ, ଠିକ୍ ଅଛି। ଆଉ ଯେତେବେଳେ ନୋ ଥିବ, ସମ୍ ନଟ୍ ଥିବ, ହେଲା କି ନାହିଁ, ଏଇସବୁ ଜିନିଷରେ କ'ଣ ହେଇଥାଏ ନା ଇଏ ଆମର ନେଗେଟିଭ୍ ଆମର ଇଏ ଷ୍ଟେଟମେଣ୍ଟ ଥାଏ, ନେଗେଟିଭ୍ ଷ୍ଟେଟମେଣ୍ଟ, ଠିକ୍ ଅଛି। ତ ୟାର କନକ୍ଲୁଜନ୍ ମଧ୍ୟ କ'ଣ ଥାଏ ନା ୟାର କନକ୍ଲୁଜନ୍ ମଧ୍ୟ ନେଗେଟିଭ୍ ଆସିଥାଏ। ତ କେବେ ବି ପଜିଟିଭ୍ ଷ୍ଟେଟମେଣ୍ଟରେ ନେଗେଟିଭ୍ କନକ୍ଲୁଜନ୍ ଆସିବ ନାହିଁ, ନେଗେଟିଭ୍ କେବେ ବି ଆସିବ ନାହିଁ, ହେଲା। ଆଉ ନେଗେଟିଭ୍ ଷ୍ଟେଟମେଣ୍ଟରେ କେବେ ବି ପଜିଟିଭ୍ ଷ୍ଟେଟମେଣ୍ଟ ଆମର ମାନେ କନକ୍ଲୁଜନ୍ ଆସିବ ନାହିଁ। କ୍ଲିଅର୍? ବୁଝିପାରିଲେ? ଆଜି ଟିକେ ଡାଉଟ୍ ହେଇଥିବ କିଛି ଜିନିଷ, ହେଲା। ଚାଲନ୍ତୁ ଏବେ କୋଶ୍ଚିନ୍କୁ ଦେଖିବା କି କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ କ'ଣ ଥିଲା, କ'ଣ କହୁଛି ଦେଖ, ଅଲ୍ ରୋଡ୍ସ ଆର୍ ବ୍ରିକ୍ସ। କ'ଣ କହିଲେ ଦେଖ, ଅଲ୍ ରୋଡ୍ସ ଯଦି କହିବି ଇଏ ଯଦି ଆମର ରୋଡ଼ ହେଇଥିବ, ହେଲା, ଇଏ ଯଦି ରୋଡ଼ ହେଇଥିବ, ସବୁ ରୋଡ଼ ଗୁଡ଼ା କାହା ଭିତରେ ଆସିଲା ନା ବ୍ରିକ୍ସ ହେଇଗଲା। ତାପରେ ସମ୍ ବ୍ରିକ୍ସ ଆର୍ ରୋପ୍ସ, ତ କିଛିଟା ବ୍ରିକ୍ସ ଅଛି ଯିଏକି ଆମର ରୋପ୍ସ ବୋଲି କହିଲା, ତ ଇଏ ଆସିଲା ରୋପ୍ସ, ଠିକ୍ ଅଛି। ତାପରେ ଆଉ କ'ଣ କହିଛି ନା ଆମେ କହିପାରିବା ଆଉ କ'ଣ କହିଛି, ଆଉ କହିଲେ ଦେଖ ଅଲ୍ ରୋପ୍ସ ଆର୍ ଡୋର୍। କ'ଣ କହିଲା ଦେଖ, ଅଲ୍ ରୋପ୍ସ ଯେତେ ବି ସବୁ ରୋପ୍ସ ଅଛି ସେ ଆମର କ'ଣ କହିଲା ଦେଖ, ଅଲ୍ ରୋପ୍ସ ଆର୍ ଡୋର୍। ତ ସବୁ ରୋପ୍ ଗୁଡ଼ା କ'ଣ ଆସିଲା, ଇଏ ଆସିଲା ଆମର ଡୋର୍, ତ ଇଏ ଆସିବ ଆମର ଡୋର୍, ଠିକ୍ ଅଛି, ଇଏ ଆସିଗଲା ଆମର ଡୋର୍ ହେଇପାରିବ, ଇଏ ଆସିଗଲା ଆମର ଡୋର୍। ଏବେ ଦେଖିବା କନକ୍ଲୁଜନ୍, ୟାକୁ ନେଇକି କନକ୍ଲୁଜନ୍ କ'ଣ କହୁଛି, କନକ୍ଲୁଜନ୍ ଆମେ କ'ଣ ପାଇଲେ, କନକ୍ଲୁଜନ୍ କ'ଣ ପାଇଲେ ଆମେ କହିପାରିବା କନକ୍ଲୁଜନ୍ କ'ଣ ଥିବ। ଦିଅ ପ୍ରଥମ ଯଦି କହିବେ ଏଥିରେ କନକ୍ଲୁଜନ୍ ଦିଆଯାଇଛି ସମ୍ ରୋଡ୍ସ ଆର୍ ଡୋର୍ସ। କ'ଣ କହିଲା ଦେଖ, ସମ୍ ରୋଡ୍ସ, କିଛିଟା ଏମିତି ରୋଡ୍ ଅଛି ଯିଏକି ଆମର କହିପାରିବା ସେ ଆମର ଡୋର୍ ଅଛି ବୋଲି କହୁଛି। ତ ଇଏ ଠିକ୍ ହେବ କି ନାହିଁ ଦେଖିବା ଷ୍ଟେଟମେଣ୍ଟ ହିସାବରେ, ଯାହା ବି ଆମେ କୋଶ୍ଚିନ୍ ଡାଇଗ୍ରାମ ବନେଇଛେ, ହେଲା। କ'ଣ କହୁଛି, ସମ୍ ରୋଡ୍ସ ଆର୍ ଡୋର୍। ତ ଦେଖ ରୋଡ୍ସ ଆଉ ଡୋର୍ ମିଶିକି ଅଛି କି, ହେଇପାରିବ କିଛି? ଏ ଦେଖ ବି ସମ୍ ବ୍ରିକ୍ସ ଆର୍ ରୋପ୍, ଇଏ ତ ହେଇଗଲା ସମ୍ ବ୍ରିକ୍ସ ଆର୍ ରୋପ୍ସ, ଏତିକି ଦିଆହେଇଛି। ଅଲ୍ ରୋପ୍ସ ଆର୍ ଡୋର୍, ସବୁ ରୋପ୍ ଗୁଡ଼ା ଡୋର୍ ବୋଲି କହୁଛି। ଦେଖ ଯଦି କିନ୍ତୁ ଆଉ ଗୋଟେ ଜିନିଷ ସମ୍ ରୋଡ୍ସ ଆର୍ ଡୋର୍, ରୋଡ୍ ଆଉ ଡୋର୍ ଭିତରେ କିଛି ରିଲେସନ୍ ଅଛି କି? ରିଲେସନ୍ ଅଛି କିଛି ନାହିଁ, ତା ମାନେ ଇଏ ହୁଏତ ରଙ୍ଗ ହେଇଥାଇପାରେ, ହେଲା। ୟାର ଆଉ ଗୋଟେ ବି ଡାଇଗ୍ରାମ ଆସିବ ଯେଉଁଟା ଆମେ ବନେଇବା। ତାପରେ ଦେଖ କ'ଣ କହିଛି ନା ସମ୍ ଡୋର୍ସ ଆର୍ ବ୍ରିକ୍। କ'ଣ କହିଲା ଦେଖ, ସମ୍ ଡୋର୍ସ ଆର୍ ବ୍ରିକ୍। ଦେଖ କିଛିଟା ଆମର ଡୋର୍ ଅଛି ଯିଏକି ବ୍ରିକ୍ସରେ ଅଛି। ବ୍ରିକ୍ସ ଯଦି କହିବି ଏଇଟା ଆମର ବ୍ରିକ୍ସର ପାର୍ଟ ଆଉ ଇଏ ଆମର ଡୋର୍ର ପାର୍ଟ, ତ କିଛିଟା ଆମର ମିଶିକି ଅଛି, ତ ଆମେ କହିବା ଇଏ ଠିକ୍ ଅଛି। ତାପରେ ନେକ୍ସଟ ଦିଆହେଇଛି କ'ଣ ନା some roads are not doors. ଇଏ ଦେଖ ଲାଇନଟା କ'ଣ କହିଲା ଦେଖ, some ropes are not doors. ତ ଇଏ ନଟ୍ର ଫର୍ମେସନ୍ ଆମକୁ ଜଣାପଡ଼ୁଛି, କିନ୍ତୁ ଷ୍ଟେଟମେଣ୍ଟ ଆମର ଦିଆ ହେଇନାହିଁ, ଷ୍ଟେଟମେଣ୍ଟ ଆମର ଦିଆ ହେଇନାହିଁ। ତା ମାନେ ଆମେ କ'ଣ କହିବା ଦେଖ, ଆଇଦର ଏଇଟା ବି ଫର୍ମେସନ୍ ହେଇପାରେ, ଏଇଟା ବି ହେଇପାରେ। ତ କେମିତି ଏଇଠି ଆସିବ ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହିବି କି ୟାର ଆଉ ଗୋଟେ ଡାଇଗ୍ରାମ ଆମେ ବନେଇବା, ହେଲା। ଯେତେବେଳେ ମୁଁ କହିବି ଏଇ ଟାଇପ୍ର ଡାଇଗ୍ରାମ ଟିକେ ମୁଁ ରଫ୍ରେ ବତାଉଛି କ'ଣ ଆସିବ ଦେଖ। ଏଇଠି ଥିଲା ଆମର କ'ଣ ରୋଡ୍ସ, ଠିକ୍ ଅଛି। ରୋଡ୍ସ ଗୁଡ଼ା କ'ଣ ଥିଲା ନା ଇଏ ଆସିଲା ବ୍ରିକ୍ସ, ଠିକ୍ ଅଛି। ଆଉ କିଛିଟା ବ୍ରିକ୍ସ ଥିଲା ଯିଏକି ଥିଲା ଆମର ରୋପ୍ସ, ଆଉ ସବୁ ରୋପ୍ସ ଗୁଡ଼ା କ'ଣ ଥିଲା, ଇଏ ଥିଲା ଆମର ଡୋର୍ସ, ଠିକ୍ ଅଛି। ଏତିକି ହେଇଗଲା ଡାଇଗ୍ରାମ। ୟାର ଆଉ ଗୋଟେ ଡାଇଗ୍ରାମ କେମିତି ଫର୍ମେସନ୍ ହେଇପାରିବ ଯଦି କହିବି ୟାର ଆଉ ଗୋଟେ ଡାଇଗ୍ରାମ କେମିତି ହେବ ନା ରୋଡ୍ସ ପାଇଁ ଆର୍ ଲେଖୁଛି, ଇଏ ଆର୍ ହେଇଗଲା କାହା ଭିତରେ ନା ବି ଭିତରେ, ଠିକ୍ ଅଛି। ତାପରେ କିଛିଟା ବି ଆମର ଅଛି ଯେଉଁଟାକି ଆମର ରୋପ୍ ଅଛି, ଲେଖିଦେଉଛି ROAD ହେଇଗଲା। ତାପରେ କ'ଣ କଲା ନା ସବୁ ରୋପ୍ ଗୁଡ଼ା କ'ଣ ନା ତ ଆମେ କହିବା ସବୁ ରୋପ୍ ଗୁଡ଼ା ଏଇଟା ଭିତରେ ଡୋର୍ ହେଇପାରିବ, ହେଲା କି ନାହିଁ? ତ ଏଠି ଦେଖ ଦୁଇଟା ଫର୍ମେସନ୍ ହେଉଛି, ଆମେ କହିପାରିବା ଗୋଟେରେ ରୋଡ୍ ସାଙ୍ଗରେ ରିଲେସନ୍ ମେ ବି ଆସିପାରେ, ହେଲା କି, ଆଉ ଗୋଟେରେ ମେ ବି ଆସି ନପାରେ। ତ ଏଇ ଟାଇପ୍ରେ ଆଇଦର ଏଇଟା ଫର୍ମେସନ୍ ହେବ ଅର୍ ଏଇଟା ଫର୍ମେସନ୍ ହେବ। ତ ଏଇ କେସ୍ରେ ଆମର ଆଇଦର ଅର୍ ଆସିଥାଏ, ହେଲା କି ନାହିଁ? ଆଇଦର ମୁଁ ଯଦି କହିବି ଏବେ ମୁଁ ବାଇକ୍ ଚଲାଉଛି, ଭାବି ନିଅନ୍ତୁ ମୁଁ ବାଇକ୍ ଚଲାଉଛି, ଆଇଦର ମୁଁ ପଡ଼ି ବି ପାରେ ନ ବି ପଡ଼ିପାରେ, ସମ୍ଭାବନା ଦୁଇଟା କେସ୍ ରହିବ, ହେଲା କି ନାହିଁ? ସେମିତି ଟାଇପ୍ର ଇଏ କୋଶ୍ଚିନ୍ ଦିଆହେଇଛି ଦେଖ, ଆଇଦର not connection, ତାଙ୍କ ଭିତରେ କନେକ୍ସନ୍ କିଛି ନଥିବ, ନହେଲେ କିଛି କନେକ୍ସନ୍ ଥିବ, ଏଇ ଟାଇପ୍ର। ତ ଆମେ କହିବା ଏଇଟା ବି ଆନ୍ସର୍ ହେଇପାରେ, ସେଇଟା ବି ଆନ୍ସର୍ ହେଇପାରେ। ତ ଆମେ ଏଇଠି କହିପାରିବା ହୁଏତ ଏଇଟା ବି ହେଇପାରେ, ଏଇଟା ବି ହେଇପାରେ। ତ ଆଇଦର ଏଇଠି ଅପସନ୍ ଅଛି ଦେଖ, ଆଇଦର ୱାନ୍ ଅର୍ ଥ୍ରୀ, ହୁଏତ ଏଇଟା ବି ହେଇପାରେ, କିନ୍ତୁ ଆଉ ଗୋଟେ ପସିବିଲିଟି ଅଛି କ'ଣ ନା ତିନିଟା ବି ହେଇପାରେ, କିନ୍ତୁ ଦୁଇଟା ପୁରା ଆମର କନଫର୍ମ ସେ ଫଲୋ କରୁଛି, ତ ଦୁଇଟା କନଫର୍ମ ଫଲୋ କରୁଥିବ, ତ ଅପସନ୍ ଡି ଆନ୍ସର୍ ହେବ। ଲାଷ୍ଟକୁ ଦେଖିବା କି ଅଲ୍ ଡୋର୍ସ ଆର୍ ରୋପ୍। ଦେଖ ସବୁ ଡୋର୍ ଗୁଡ଼ା ରୋପ୍ କି ନୁହଁ, ଡୋର୍ ଯେଉଁ ବାକି ପାର୍ଟ ଗୁଡ଼ା ଅଛି ଏଇ ପାର୍ଟ ଗୁଡ଼ା କେବେ ବି ଆମର ରୋପ୍ ହେଇପାରିବ ନାହିଁ, ଏଇ ପାର୍ଟ ଗୁଡ଼ା ଆମର ରୋପ୍ ନୁହଁ। କ'ଣ ପାଇଁ? କିଛିଟା ଡୋର୍ ସିଏ ରୋପ୍ ଅଛି, କିନ୍ତୁ ସବୁ ଡୋର୍ ଗୁଡ଼ା ରୋପ୍ ନୁହଁ, ହେଇପାରିବ।
ହେଇପାରିବ ନାହିଁ। ତାମାନେ ଇଏ ରଙ୍ଗ ଅଛି। ତ ଆମେ କହିପାରିବା ଟୁଟା ତ କନଫର୍ମ ଫଲୋ କଲା, କିନ୍ତୁ ଏକ ଆଉ ତିନିଟା ଯେଉଁ ଅଛି ଆମର, ସିଏ ଆଇଦର ଅର୍ କେସ୍ରେ ଫର୍ମେସନ୍ ହେଇଥାଏ। କ୍ଲିୟର ସମସ୍ତେ ହେଇଗଲା? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଏ ତ ଆମର ସବୁ ରଫ୍ ସିଟ୍ କରାହେଇଥିଲା। ହଁ, ଇଏ ଗୋଟେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍। ଇଏ କ'ଣ କହୁଛି ଦେଖ, ଷ୍ଟେଟମେଣ୍ଟ ଦିଆହେଲା କି ଦିଅ, ଏଥିରେ କ'ଣ କହୁଛି ଦେଖ, ଅଲ୍ ପେନ୍ସ ଆର୍ ରୋଡ଼। କ'ଣ କହିଲା ଦେଖ, ଅଲ୍ ପେନ୍ସ, ତ ସବୁ ପେନ୍, ଯାହା ବି ପେନ୍ ଆସିଲା, ସବୁ ପେନ୍ ଗୁଡ଼ା କ'ଣ କହୁଛି ନା ରୋଡ଼୍ସ। ଠିକ୍ ଅଛି। ତାପରେ ଅଲ୍ ରୋଡ଼୍ସ ଆର୍ ହାଉସେସ୍। ତ ଦେଖ, ସବୁ ରୋଡ଼ ଗୁଡ଼ା ଆମର କାହା ଭିତରେ ଆସିବ ନା ହାଉସ୍ ଭିତରେ ଆସିବ। ହେଲା। ତ ଏବେ ଆମେ କହିବା କନକ୍ଲୁଜନ। କନକ୍ଲୁଜନ କ'ଣ ଆସିବ ଦେଖ, ଅଲ୍ ପେନ୍ସ ଆର୍ ହାଉସେସ୍ ହେବ କି ନାହିଁ ଦେଖ, ସବୁ ପେନ୍ ଗୁଡ଼ା ହାଉସ୍ ଭିତରେ ଅଛି କି ନାହିଁ? ଅଛି ନା? ତ ଆମେ କହିବା ଇଏ ଠିକ୍ ଅଛି। ସେକେଣ୍ଡ ଦେଖିବା, some houses are pen, some houses are pen। ଠିକ୍ ଅଛି, କିଛିଟା ହାଉସ୍, ହାଉସ୍ ଭିତରୁ ଏତିକିର ହାଉସ୍ ଯେଉଁଟାକି ପେନ୍ ବି ଅଛି, ତାମାନେ ଇଏ ବି ଠିକ୍ ଅଛି। ତ ଆମେ କହିପାରିବା ଏଥିରେ ବୋଥ୍ ଦ କନକ୍ଲୁଜନ ଫଲୋ। ତ ଅପସନ୍ ଏ ଆନ୍ସର୍ ହେଇଯିବ। କେଉଁଟା ହେବ? ଅପସନ୍ ଏ ଆନ୍ସର୍ ହେବ। ଏଇଥିରେ ଦେଖ କେମିତି ହେବ। ହେଲା, ଯଦି ଆମେ କହିବା କି ସପୋଜ୍ ଆମେ ଭାବିନିଅନ୍ତୁ ଆମେ ସମସ୍ତେ ସ୍କୁଲ ପଢ଼ିଥିବା, କଲେଜରେ ପଢ଼ିଥିବା, ତ ଆମେ କହିବା ଯଦି କହିବି କି ଏଇଟା ଯଦି ଆମର ସ୍କୁଲଟା ହେଇଥିବ କିମ୍ବା କଲେଜଟା ହେଇଥିବ, ହେଲା, ଆଉ ଏଇ କଲେଜଟା କାହା ଅଣ୍ଡରରେ ଯାଉଛି ନା କହିବି ଯଦି ଏ ଆମର କାହା ଅଣ୍ଡରରେ ଗଲା ନା ଗୋଟେ ୟୁନିଭର୍ସିଟି ଅଣ୍ଡରରେ। ଠିକ୍ ଅଛି, ୟୁନିଭର୍ସିଟି ଅଣ୍ଡରରେ ଗଲା। ଠିକ୍ ଅଛି। ଆଉ ଏଇ ଯେଉଁ ୟୁନିଭର୍ସିଟିଟା ଆମର କାହା ଅଣ୍ଡରରେ ଯାଉଛି ଯଦି କହିବି, ଭାବି ନିଅନ୍ତୁ କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗଲା, ହେଲା କି ନାହିଁ? ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି ହେଇଗଲା। ହେଲା, ଯଦି ଏଇ ୟୁନିଭର୍ସିଟିଟା ଯଦି ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଲା, ତାମାନେ ଆମ କଲେଜଟା କିମ୍ବା ଆମ ସ୍କୁଲଟା ସିଏ ଗଭର୍ଣ୍ଣମେଣ୍ଟରୁ ବାହାରେ ଥିବ କି? ଥିବ କି ନାଇଁ ନା? ତ ଇଏ ବି ତ ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବ, କହିପାରିବି, ହେଇପାରିବ। ଯଦି ଟୋଟାଲ୍ ୟୁନିଭର୍ସିଟି ଭିତରେ ଆମର ସ୍କୁଲଟା ଯଦି ଆସୁଛି, ହେଲା, ଆମ ସ୍କୁଲଟା ଯଦି ସେଇ ୟୁନିଭର୍ସିଟି ଅଣ୍ଡରରେ ଗଲା, ତାହେଲେ ଯଦି ଆମର ଯେମିତି କହିବି ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ହେଲା, ଆମର ଯଦି କହିବି ଆମର ଉତ୍କଳ ୟୁନିଭର୍ସିଟି ହେଇଗଲା, ତା ଅଣ୍ଡରରେ କୌଣସି ସ୍କୁଲ କଲେଜ ନେଇଯାଅ, ତ ସେଇ ସ୍କୁଲଟା ଯଦି କହିବି ତାରି ଭିତରେ ଆସୁଛି, ଆଉ ସେଇ ୟୁନିଭର୍ସିଟିଟା କାହା ଭିତରେ ଆସିଲା? ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଭିତରେ ଆସିଲା। ତ ଗଭର୍ଣ୍ଣମେଣ୍ଟ ଭିତରେ ଆମର ସ୍କୁଲ କିମ୍ବା କଲେଜ ସେ ମଧ୍ୟ ଫଙ୍କସନ୍ କରିଥାଏ। ତ ଏଠି ମଧ୍ୟ ସେମ୍ ଜିନିଷ, ଯଦି ଆମର ପେନ୍ଟା ରୋଡ଼ ଭିତରେ ଆସିଲା ଆଉ ରୋଡ଼ ଅଛି ଆମର ହାଉସେସ୍ ଭିତରେ, ତ ଆମେ କହିପାରିବା ପେନ୍ଟା ହାଉସ୍ ଭିତରେ ବି ତ ଥିବ, ହେଇପାରିବ ସେମ୍ ଜିନିଷ। ତ ଏଥିରେ ବହୁତ ଆମର ଫଲୋ ହେଇପାରିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଏଇଥିରେ କ'ଣ କହୁଛି ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସୁଛି, ତ ଆମେ ଦେଖିବା ୟାକୁ ସଲ୍ଭ କରିବା। କ'ଣ କହୁଛି ଦେଖ, ପ୍ରଥମ ଦୁଇଟା ଷ୍ଟେଟମେଣ୍ଟକୁ ପଢ଼ିବା, ଆଉ ଏଇ ଦୁଇଟା ଷ୍ଟେଟମେଣ୍ଟ କ'ଣ ଯଦି କହି ୟାକୁ ଫଲୋ କରିକି third statement either true, false, uncertain କିମ୍ବା can not be determine, ଏଇଟା ଆନ୍ସର୍ ହେଇପାରେ। ତ ଆମେ ଦେଖିବା କ'ଣ ଥିବ। କ'ଣ କହୁଛି ଦେଖ, all apples in the basket are green। ଗୋଟେ ବାସ୍କେଟ୍ରେ ଯାହା ବି ଆପେଲ୍ ଅଛି, ହେଲା କି ନାହିଁ, ତ ସିଏ କ'ଣ ଅଛି ନା ଗ୍ରୀନ୍, ହେଲା କି ନାହିଁ? Apples are green। କ'ଣ କହିଲା ଦେଖ, ଯେତେ ବି ସବୁ ଆପେଲ୍ସ ଅଛି ଯେଉଁଟାକି ଗୋଟେ ବାସ୍କେଟ୍ରେ ଅଛି ଆଉ ସେଗୁଡ଼ା ସବୁ ଗ୍ରୀନ୍ ଅଛି। ଠିକ୍ ଅଛି। ତାପରେ next, some fruits in the basket are apple। କି ସେଇ ବାସ୍କେଟ୍ରେ କିଛି ଏମିତି ଫ୍ରୁଟ୍ ଅଛି ଯେଉଁଟାକି ଆପେଲ୍, ମାନେ ଆଉ ଅଲଗା କିଛି ବି ଫ୍ରୁଟ୍ ଥିବ, ହେଲା କି ନାହିଁ? ଅଲଗା କିଛି ବି ଫ୍ରୁଟ୍ ଥିବ, ହେଇଗଲା। ତାପରେ ଦେଖିବା ନେକ୍ସଟ ଥାର୍ଡ଼ କ'ଣ କହୁଛି, therefore some fruits in the basket are green। କ'ଣ କହିଲା ଦେଖ, ଏଇଠିରେ ଏମିତି କିଛି ଫ୍ରୁଟ୍ ଅଛି ଯେଉଁଟାକି ଗ୍ରୀନ୍। ଅବଭିୟସଲି ଆମେ କହିପାରିବା ଆପେଲଟା ଗୋଟେ ଫ୍ରୁଟ୍ରେ ଯାଉଛି ଆଉ ସିଏ କ'ଣ ଅଛି ନା ଗ୍ରୀନ୍ ଅଛି। ଆମକୁ ପ୍ରଥମରେ ଦେଇଛି କି apples, all apples in the basket are green। ସେ ବାସ୍କେଟ୍ରେ ଯାହା ବି ସେଓ ଅଛି ସବୁ ଶାଗୁଆ ଅଛି, ସବୁଜ ଅଛି, ହେଲା। ତାମାନେ ଆମେ କହିପାରିବା ସେଇଥିରେ ଆଉ ବି କିଛି ରିମେନିଂ ଅଲଗା କିଛି ଅଦର ଥିବ, ଯେମିତିକି ଆମର କହିପାରିବା ଆମର କ'ଣ ଥିବ, ବାନାନାସ୍ ହେଇଗଲା, ଆମେ କହିବା ଲିଚି ଥିବ, ଯଦି କହିବି ଆଉ କିଛି ଷ୍ଟ୍ରବେରିଜ୍ ଥିବ, ହେଲା, ଆଉ କିଛି ବି ଅଲଗା କିଛି ଫ୍ରୁଟ୍ ଥିବ। ତ ଏଠି କ'ଣ କହୁଛି ଦେଖ, ଦେୟାରଫୋର୍ ସମ୍ ଫ୍ରୁଟ୍ସ, କିଛିଟା ଫ୍ରୁଟ୍ ଅଛି ସେଇ ବାସ୍କେଟ୍ରେ ଯେଉଁଗୁଡ଼ାକି ଗ୍ରୀନ୍, ଅବଭିୟସଲି ଠିକ୍ ଅଛି। ତ ଆମେ କହିବା ଦେଖ କ'ଣ କହୁଛି, the first two statements are correct। ଯଦି ପ୍ରଥମ ଦୁଇଟା ଷ୍ଟେଟମେଣ୍ଟ ଯଦି ଟ୍ରୁ ଅଛି ତାହେଲେ ଥାର୍ଡ଼ ମଧ୍ୟ ଟ୍ରୁ ହେବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଟ୍ରୁ ହେବ, ଅପସନ୍ ବି ହେଇଯିବ ତା ରାଇଟ୍ ଆନ୍ସର୍, ଥାର୍ଡ଼ ମଧ୍ୟ ଟ୍ରୁ ହେବ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କହୁଛି ଏଥିରେ। ଇଫ୍ ଇଏ ଆମର ଇକ୍ୱେସନ୍ ଗୋଟେ ଦିଆହେଇଛି ସଲ୍ଭ କରିବା ପାଇଁ। କ'ଣ କହୁଛି ଦେଖ, ଯଦି ପି ଡିନୋଟ୍ କରୁଥିବ ପ୍ଲସ୍, ତ ପି କେଉଁଥିରେ ଅଛି? ପି ଅଛି ଏଇଥିରେ, ଇଏ ଆସିଲା ପ୍ଲସ୍। କ୍ୟୁ ଡିନୋଟ୍ କରୁଥିବ ମଲ୍ଟିପ୍ଲାଏ, ତ ଇଏ ଆସିବ, କ୍ୟୁ କେଉଁଥିରେ ଅଛି? ମଲ୍ଟିପ୍ଲାଏ। ଠିକ୍ ଅଛି। ତାପରେ ଆର୍ ଆମର କ'ଣ ଥିବ ନା ଡିଭିଜନ୍, ଆର୍ କେଉଁଥିରେ ଅଛି? ଏଇଥିରେ ଅଛି, ତ ଇଏ ଆସିବ ଡିଭିଜନ୍। ତାପରେ ଏସ୍ ଆମର ଡିନୋଟ୍ କରୁଥିବ ମାଇନସ୍, ତ ଏସ୍ ଆସିବ ମାଇନସ୍। ଏଠି କ୍ୟୁ ଅଛି, କ୍ୟୁର କ'ଣ ଥିଲା? ମଲ୍ଟିପ୍ଲାଏ, ତ ଇଏ ପୁଣି ଆସିବ ମଲ୍ଟିପ୍ଲାଏ। ହେଇଗଲା ଟୋଟାଲ୍। ଏବେ ଆମେ ତାକୁ ସଲ୍ଭ କରିବା, ଆସିବ କେତେ ନା 64 multiply 9, 9/12 ଏମିତି ଲେଖିପାରିବି ନା 1/2, କିମ୍ବା ୟାକୁ ଆମେ ଲେଖିଥାଉ 1 ହରଣ 1 ହରଣ 2, ଏକା ଜିନିଷ ହେଲା। ତ 9/12, ତାପରେ ଆସିବ ମାଇନସ୍ ଅଛି 5 ମଲ୍ଟିପ୍ଲାଏ 4 ପ୍ଲସ୍ 16। ସଲ୍ଭ କରିବା ୟାକୁ, ଦେଖିବା ୟାକୁ ସଲ୍ଭ କଲେ କେତେ ଆସିବ ଆନ୍ସର୍। ଏବେ ଦେଖ, ଯଦି କାଟିବି 3ରେ କାଟିଲେ 3 ତିରିକି 9, 3 ଚଉ 12, 4ରେ କାଟିବି ତ ଆସିବ କେତେ?
4 ଏକେ 4, ଠିକ୍ ଅଛି। ଆଉ କେତେ ଆସିଲା? 24। 4 ଛଅକୁ 24। ତ 16 ତିରି ଆସିବ କେତେ? 48, 48 ମାଇନସ୍ 5 ଗୁଣନ 4, ତ ଆସିବ 20, ଆଉ ପ୍ଲସ୍ କେତେ ଆସିବ? 16। ତ ମୋତେ କୁହ, ଯଦି କହିବି 20ରୁ 16, ତ ମାଇନସ୍ ଇଏ ଅଧିକା ଅଛି, କିମ୍ବା ଯଦି ମିଶେଇବି ତାଙ୍କୁ, 8 6 14, ତ ଇଏ ଆସିଲା 4, ଠିକ୍ ଅଛି। 8 6 ହେଲା 14, 4 1, 4 1 5 1 6। 64ରୁ ମାଇନସ୍ କରିବି କେତେ? 20। 60ରୁ 20 ଗଲେ କେତେ ନା 40, ଆଉ 4 ଏକ୍ସଟ୍ରା ଅଛି, ତ 44। ତ ଆନ୍ସର୍ କେତେ ଆସିବ? 44। ତ ଅପସନ୍ ଏଇଥିରେ ଅଛି, ଇଏ ଆସିବ ରାଇଟ୍ ଆନ୍ସର୍। ଯଦି ଆମେ ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ଆମର କ'ଣ ଦିଆଯାଇଛି, ଆଲଫାବେଟ୍ କିଛିଟା ଦିଆଯାଇଛି, ତା ହିସାବରେ ଆମେ ଯଦି କିଛିଟା ଭ୍ୟାଲ୍ୟୁ ପକାଇବା, କିଛିଟା ଭ୍ୟାଲ୍ୟୁ, ଯାହା ବି ଭ୍ୟାଲ୍ୟୁ ସେ ଦିଆହେଇଛି, ଯାହା ବି ସାଇନ୍ ସବୁ ଦିଆହେଇଛି, ସେସବୁ ଜିନିଷକୁ ଯଦି ଆମେ ପୁଟ୍ କରିବା, ତାହେଲେ ଆନ୍ସର୍ କେତେ ଆସିବ? ଆମର ଆନ୍ସର୍ ଆସୁଛି କେତେ? 44। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଇଗଲା। ଚାଲନ୍ତୁ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି ଦେଖ, ସଲ୍ଭ this equation. ଇଏ ବି ସର୍ଟ ମେଥଡ଼ ଦିଆହେଇଛି, ଆଉ ଏମିତି ଟାଇପ୍ର କୋଶ୍ଚିନ୍ ପ୍ରାୟ ଆସିଥାଏ। ହେଲା, କ'ଣ କହୁଛି ଦେଖ, 1 + 4 = 9। ଇଏ କେବେ ପସିବଲ୍ କି? କିନ୍ତୁ ରିଜନିଂରେ ପସିବଲ୍। କେମିତି ନା 1 + 4 ମିଶାଇଲେ କେତେ? ଆମ ତ ଅରିଜିନାଲ୍ ଯଦି କହିବି 5 ହେବା କଥା କି 9 ହେଲା, ତ ଆମେ କହିପାରିବା କି 1 + 4 ଇଏ ଇକ୍ୱାଲ୍ ଟୁ କେତେ କହିବି ଆସିଲା 5, କିନ୍ତୁ ସେଇଥିରେ ଆହୁରି କେତେ ମିଶିଲା ନା 4 ମିଶିଲା, ତାହେଲେ ଯାଇକି 9 ହେଲା। ଠିକ୍ ଅଛି। ଏଇଠି ଦେଖିବା ନେକ୍ସଟ, 2 + 8। ତ ଆମେ କହିବା 2 + 8 = କେତେ ନା ଆମେ ଜାଣିଛେ 10, ଆଉ ସେଥିରେ ପୁଣି କେତେ ମିଶିବ ଯେ 18 ହେବ ନା 8 ମିଶିଲା। ତ ଆମେ କହିବା ଏଠି 4 କ'ଣ ପାଇଁ ଏଡ଼୍ ହେଲା, ଏଇଥିରେ 8 ଆମର 8 କ'ଣ ପାଇଁ ଏଡ଼୍ ହେଲା ଯେ 18 ହେଲା। ତ ଦେଖ, ଏଠି ଲାଷ୍ଟ ଯେଉଁ ସଂଖ୍ୟା ଦିଆହେଇଛି 4, ତ 4 ମିଶିଲା, ଯଦି 8 ଅଛି ତ 8 ମିଶିଲା। ନେକ୍ସଟ ଠିକ୍ ସେଇଭଳି ଦେଖିବା କି 3 + 6, ତ ଆସିବ କେତେ? 9। ଆଉ 9ରେ କେତେ? 6 ମିଶିଲେ, ଦେଖ, 9ରେ 6 ମିଶିଲେ ଆସିଲା 15। ତ ଦେଖ, ଏଇ ସିକ୍ସଟା ସମାନ ଅଛି କି? ତ ଠିକ୍ ସେଇଭଳିଆ 7 ଆଉ 8 ଦିଆହେଇଛି, ତ ଆମେ କହିବା 7 + 8, ଇଏ କେତେ ଆସିଲା? 8 7 15। 15ରେ ମିଶିବ କେତେ ନା ସେକେଣ୍ଡ ଆମର ନମ୍ବର କେତେ ଦିଆହେଇଛି? 8। ତ କେତେ ଆସିବ? 8 5 13, ତ ଆମେ କହିବା 23 ହେଇଥିବ କି? ଅପସନ୍ରେ ଅଛି କି? ଅଛି। ତାମାନେ ଆନ୍ସର୍ ଆସିଗଲା। କ୍ଲିଅର୍ ସମସ୍ତେ? ଯାହା ବି ସେକେଣ୍ଡ ନମ୍ବର ସିଏ ପୁଣି ମିଶିଛି, ଏଇଟାକୁ ମିଶି ସାରିଲା ପରେ ୟାକୁ ପୁଣି ଥରେ ମିଶିବ। 8ରେ 2 ମିଶିଲେ 10, ଆଉ 10ରେ ପୁଣି 8 ମିଶିଲେ, 8 ମିଶିଲେ 18, 6ରେ 3 ମିଶିଲେ 9, ଆଉ 9ରେ ପୁଣି 6 ମିଶିଲେ 15। ଠିକ୍ ସେଇଭଳିଆ 7ରେ 8 ମିଶିଲେ 15, 15ରେ ପୁଣି 8 ମିଶିବ ତ ଆସିବ କେତେ? 23। ତ ଆନ୍ସର୍ ଥିବ 23। କ୍ଲିଅର୍? ଆଗକୁ ଯିବା, ଚାଲନ୍ତୁ ନେକ୍ସଟ। ଏଇଥିରେ କ'ଣ କହୁଛି? A man walk 60 meter to the east. କ'ଣ କହିଲା ଦେଖ, ପୂର୍ବ ଦିଗକୁ। ପୂର୍ବ ଦିଗକୁ କେତେ ମିଟର ନା 60 ମିଟର, ଆମେ କହିବା 60 ମିଟର। ତାପରେ ଫ୍ରମ୍ ପଏଣ୍ଟ ଏ, ଏ ଠାରୁ, ଠିକ୍ ଅଛି, ଯଦି ଏଇଟା ପଏଣ୍ଟ ଏ ହେଇଥିବ, ତାପରେ then turn right and walk 50 meter. ପୁଣି ରାଇଟ୍ ଟର୍ନ ନେଇକି କେତେ ନା ଇଏ ଆସିଲା ପୁଣି 50 ମିଟର, ଠିକ୍ ଅଛି, ଇଏ ଆସିଲା 50 ମିଟର। ତାପରେ in last he turn left and went for 60 meter. ଏଇଠୁ ପୁଣି ଲେଫ୍ଟ ଗଲା କେତେ ନା 60 ମିଟର, ପୁଣି ଥରେ 60 ମିଟର, ଠିକ୍ ଅଛି। And reached at point B. ଏଇଟା କେଉଁଠି ନା ପଏଣ୍ଟ ବି କୁ ସିଏ ପହଞ୍ଚିଗଲା, ଠିକ୍ ଅଛି। ତାପରେ କ'ଣ ପଚାରିଲା? ଫାଇଣ୍ଡ ଏ ବି। ଆମକୁ କ'ଣ ପଚାରିଛି? ଏ ବିର ଡିଷ୍ଟାନ୍ସ କେତେ? ତ ଏ ବିର ଡିଷ୍ଟାନ୍ସ କେତେ ହେବ? ଯଦି କହିବି ଟୋଟାଲକୁ ମିଶେଇବି, 6 6 12, 5 17, 170 ଅପସନ୍ରେ ଦିଆହେଇନି, 170 ଅପସନ୍ରେ ଦିଆହେଇନି। ତ ମୁଁ କହିବି ସେ କ'ଣ ପଚାରିଛି? ଏ ବିର ଡିଷ୍ଟାନ୍ସ ପଚାରିଛି। ତ ଆମେ କହିପାରିବା କି ଏଇଠି ଏ ବିର ଡିଷ୍ଟାନ୍ସ କେଉଁଟା ଥିବ? ଏରୁ ନେଇକି ଆମର ବିର ଡିଷ୍ଟାନ୍ସ ଏଇଟା ସିଏ ପଚାରିଛି। କେମିତି ଫାଇଣ୍ଡ କରିବା ଦେଖ। ଯଦି କହିବି ଏଇଟା ଏତିକି, ଏଇଟା ଯଦି 60 ମିଟର ଅଛି, ତାମାନେ ଏଇଠୁ ବି ତ ଏଇଟା 60 ମିଟର ଥିବ ଆଗକୁ, ଠିକ୍ ଅଛି। ଏଇଠୁ ତଳକୁ ଆସିଲା ଯଦି 50 ମିଟର, ତାମାନେ ଏଇଠୁ ଇଏ କେତେ ଥିବ? 50 ମିଟର ଥିବ କି? ତ ଏଇ ଡାଇଗ୍ରାମକୁ ଯଦି ମୁଁ ସର୍ଟରେ ଲେଖିବି, ଏଇଠୁ ଆସିଲା କେତେ ନା 120 ମିଟର, ଏଠୁ ଆସିଲା କେତେ ନା ଇଏ ଆସିଲା 50 ମିଟର, ଠିକ୍ ଅଛି। ତ ଆମକୁ ଏଇ ଡିଷ୍ଟାନ୍ସଟା ପଚାରିଛି। ତ ସମସ୍ତଙ୍କୁ ମନେ ପଡ଼ୁଥିବ ପାଇଥାଗୋରସ୍ ଥିଓରମ୍, ମନେ ପଡ଼ୁଛି? ପଡ଼ୁଛି ତ? ତ ଆମେ କହିବା ଯଦି ଇଏ ହେଇଥିବ ବି ଆଉ ଇଏ ଯଦି ଆମର କହିବ ପି, ତ ଇଏ ଆସିଲା ହାଇଟ୍, ଠିକ୍ ଅଛି, ହାଇପୋଟେନସ୍ ହେଇଗଲା। ତ ଆମେ ଦେଖିବା ଯାହା ବି ନେମ୍ ଦେଇପାର, ଏ ବି ସି ଦେଇପାର, କିଛି ବି ନେମ୍ ଦେଇପାର, ହେଲା। ତ ଆମେ କହିବା ଦେଖ ବେସ୍, ତ ଇଏ ତ ବେସ୍ ନୁହଁ, ବେସ୍ଟା ତଳେ ରହିଥାଏ, ହେଲା କି? ସେମ୍ ଜିନିଷ, ଏକା କଥା ନା, ମାନେ ନା କିଛି ବି ଦେଇପାରିବା। ତ ଏଠି କ'ଣ ଆସିବ? ଆମକୁ ଯଦି ଏଚ୍ ଦରକାର, ତ ଆମେ କ'ଣ କହିବା ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଆଉ ତାର ଅଣ୍ଡର ରୁଟ୍। ଏଠି କେତେ ଆସିବ? ପି କେତେ ଅଛି ନା 50। 50 ଜାଗାରେ ଆମେ ଗୋଟେ ଜିନିଷ ସର୍ଟ କରିବା, ଏଠି ଗୋଟେ ଶୂନ ଅଛି କାଟିଦେବି, ଏଠି ଗୋଟେ ଶୂନ ଅଛି କାଟିଦେବି। ତ ଆମେ କହିବା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଆଉ ତାର ଅଣ୍ଡର ରୁଟ୍। ତ କେତେ ଆସିବ? 5ର ସ୍କୋୟାର ଯେ ଆମର ଆସିଯିବ କେତେ? 25। 12ର ସ୍କୋୟାର ଆସିବ କେତେ ନା 144 ଆଉ ତାର ଅଣ୍ଡର ରୁଟ୍ କେତେ ଆସିବ? ମିଶାଇ ଦିଅ, 5 4 9, 4 2 6, 169 ଆଉ ତାର ଅଣ୍ଡର ରୁଟ୍। ଇଏ କାହାର ସ୍କୋୟାର ପିଲାମାନେ? 13ର ସ୍କୋୟାର। ତ ଆନ୍ସର୍ କେତେ ଥିବ? 13 ବାଲା ଅପସନ୍ ଥିବ। 13 କେଉଁଥିରେ ଦେଖାଯାଉଛି? ଅପସନ୍ ଡିରେ ଦେଖାଯାଉଛି। ତ ଅପସନ୍ ଡି ଆନ୍ସର୍ ହେବ କି? ହେଇପାରିବ। ଆନ୍ସର୍ କେଉଁଟା ହେବ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଯଦି କହିବି ଏରୁ ଆମର ବି କୁ ଡିଷ୍ଟାନ୍ସଟା କେତେ ଥିବ? 130 ମିଟର ଥିବ। ଇଏ ଥିବ କେତେ ନା 130 ମିଟର। ମିଟର ନା କିଲୋମିଟର? ମିଟର ତ, ହଁ, ମିଟର। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଏଇଥିରେ କ'ଣ କହିଲା ଦେଖ, the minute hand of a clock is in north east at 8:45। ଭାବି ନିଅନ୍ତୁ, ଯଦି କହିବି 8:45, ତ ଇଏ ହେଲା କ୍ଲକ୍ ଆମର। ଯଦି ଏଠି ଆସିବ 12, ଇଏ ଆସିଲା 6, ଇଏ ଆସିଲା ଆମର 3, ଏଇଠି ଆସିବ 9। ଠିକ୍ ଅଛି, ଏତିକି ଦିଆହେଇଛି। ଟୋଟାଲ୍ ଲେଖିଦେବି। ଇଏ ଆସିଲା 1, 2, ଇଏ ଆସିଲା 4, 5, 7, 8, ଇଏ ଆସିବ ଆମର 10, ଏଇଠି ଆସିବ ଆମର 11। ଠିକ୍ ଅଛି, ଏତିକି ହିଁ ତ ଆମର ଥାଏ ଗୋଟେ କ୍ଲକ୍ରେ। ହେଲା, କ'ଣ କହୁଛି ଦେଖ, ଡାଇରେକ୍ସନ୍ ହିସାବରେ ଯଦି କହିବି, ମେନଲି ଇଏ ଆସିଲା east, west, north and south। ଏଇଟା ଆମର ଅରିଜିନାଲ୍ ଡାଇରେକ୍ସନ୍ ଯଦି ଆମେ କହିବା। କିନ୍ତୁ ତା ହିସାବରେ କ'ଣ କହୁଛି ନା, ଯଦି if a clock is in north east at 8:45, ଯେତେବେଳେ କ'ଣ କହିଲା ଦେଖ, ଆଉ କେଉଁ ହ୍ୟାଣ୍ଡଟା? ମିନିଟ୍ ହ୍ୟାଣ୍ଡଟା। ଠିକ୍ ଅଛି, ତ ଆମେ କହିବା ଯେତେବେଳେ 8:45 ହେଇଥିବ। 8:45 ମାନେ କେତେବେଳେ ହେଇଥିବ? ଯଦି କହିବି ମିନିଟ୍ କଣ୍ଟାଟା ଏଇଠି ଥିବ 45ରେ, ଆଉ 8 ମାନେ ପାଖାପାଖି ଯଦି କହିବି ଆୱାର ହ୍ୟାଣ୍ଡଟା ଆମର କେଉଁଠି ଥିବ? ଇଏ ଆସିଲା ମିନିଟ୍ ହ୍ୟାଣ୍ଡ, ଆଉ ଇଏ ଆସିଲା ଆମର ଆୱାର ହ୍ୟାଣ୍ଡ। ଇଏ ଆସିଲା ଆୱାର ହ୍ୟାଣ୍ଡ, ଇଏ ଆସିଲା ମିନିଟ୍ ହ୍ୟାଣ୍ଡ। ଠିକ୍ ଅଛି, ତ ମିନିଟ୍ ହ୍ୟାଣ୍ଡଟା ଏବେ କେଉଁ ପଟେ ପଏଣ୍ଟ କରୁଛି ସେ କହୁଛି ନା ନର୍ଥ ଇଷ୍ଟ। ତ ଆମେ କହିପାରିବା ଯଦି ଏଇ ଡାଇରେକ୍ସନଟା ନର୍ଥ ଇଷ୍ଟ ହେଲା, ନର୍ଥ ଇଷ୍ଟ ହେଲା, ଠିକ୍ ଅଛି, ତାମାନେ ଆମେ କହିପାରିବା କି ଏଇଟା ଯଦି ନର୍ଥ ଇଷ୍ଟ ହେଲା, ତେବେ ତାକୁ ଚାରି ଭାଗ କରିଦିଅ। ହେଲା, ଏ ଯଦି ନର୍ଥ ଇଷ୍ଟ ହେଲା, ତାମାନେ ଏଗୁଡ଼ା ହେଲା ମେନ୍ ଡାଇରେକ୍ସନ୍ ହେଇଥିବ। ଏଗୁଡ଼ା ଯେଉଁ ଆମର ଥିବ, ହେଲା କି ନାହିଁ? ଆମେ କହିପାରିବା ଏଇଗୁଡ଼ା ଯେଉଁ ଦେଖୁଛେ, ଏଇଗୁଡ଼ା ଥିବ ମେନ୍ ଡାଇରେକ୍ସନ୍ ଆମର। ହେଲା, ଏଇଠି ଆସିବ, ଇଏ ଆମର ଆସିବ ମେନ୍ ଡାଇରେକ୍ସନ୍ ଗୁଡ଼ା, ଇଏ ବି ଆସିବ ମେନ୍ ଡାଇରେକ୍ସନ୍, ଆଉ ଏଇଟା ବି ଆସିବ ଆମର ମେନ୍ ଡାଇରେକ୍ସନ୍। ଠିକ୍ ଅଛି, ଯଦି ଇଏ ନର୍ଥ ଇଷ୍ଟ ହେଲା, ତାମାନେ ଏଇଟା କ'ଣ ଥିବ? ଇଏ ଯଦି ନର୍ଥ ଥିବ, ଇଏ ଇଷ୍ଟ ଆସିବ। ଯଦି ଇଏ ଇଷ୍ଟ ଅଛି, ଇଏ ୱେଷ୍ଟ ଆସିବ, ଆଉ ଇଏ ନର୍ଥ ଅଛି ମାନେ ଇଏ ସାଉଥ୍ ଥିବ। ଠିକ୍ ଅଛି, ଏତିକି ହେଇଗଲା। ତାପରେ କ'ଣ ପଚାରିଛି? କୋଶ୍ଚିନ୍ କ'ଣ ପଚାରିଛି? ଆଉ କ'ଣ ପଚାରିଲା? Then in which direction the hour hand will be at 1:30? ଯେତେବେଳେ ଆୱାର ହ୍ୟାଣ୍ଡଟା 1:30 କେତେବେଳେ ହେବ ନା ଯେତେବେଳେ କହିବି ଦେଖ, ମିନିଟ୍ କଣ୍ଟାଟା ଆମର ଆସିଯିବ ତଳକୁ। ଆମେ ଏବେ କିଛି କଲର୍ ଚେଞ୍ଜ କରିବା। ହେଲା, ମିନିଟ୍ କଣ୍ଟାଟା ଆସିବ 30ରେ, ତ ଇଏ ଆସିଲା ମିନିଟ୍ ହ୍ୟାଣ୍ଡ। ଆୱାର ହ୍ୟାଣ୍ଡଟା 1:30 ମାନେ ଆମର ଘଣ୍ଟା କଣ୍ଟାଟା କେଉଁଠି ଥିବ? ଏଇ ଜାଗାରେ ଥିବ। ଏଇଟା ଥିବ ଆମର ଆୱାର ହ୍ୟାଣ୍ଡ। ଠିକ୍ ଅଛି, ତ ମୋତେ କୁହ, ଯେତେବେଳେ ଆୱାର ହ୍ୟାଣ୍ଡଟା 1:30 ହେଇଥିବ, ତ ଏ ଆୱାର ହ୍ୟାଣ୍ଡ ପଚାରିଛି ନା, ଆୱାର ହ୍ୟାଣ୍ଡ ପଚାରିଛି, ଇଏ କେଉଁ ଡାଇରେକ୍ସନ୍ ଦେଉଛି ନା ଇଏ ଆମର ସାଉଥକୁ ପଏଣ୍ଟ କରୁଛି। କେଉଁଠି ପଏଣ୍ଟ କରୁଛି? ସାଉଥ୍। ତ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଯେତେବେଳେ 8ଟା ବାଜିକି 45 ମିନିଟ୍ ହେଇଥିଲା, ତାହେଲେ ଯେଉଁ ମିନିଟ୍ କଣ୍ଟାଟା ଆମର ଥିଲା, ସେ କେଉଁ ପଟେ ଫେସ୍ କରୁଥିଲା ନା ନର୍ଥ ଇଷ୍ଟ। ଯଦି ଏଇଟା ନର୍ଥ ଇଷ୍ଟ, ତାମାନେ ଇଏ ନର୍ଥ ଥିବ ଆଉ ଇଏ ଇଷ୍ଟ ଥିବ, ତାହେଲେ ଯାଇକି ନର୍ଥ ଇଷ୍ଟ ଫର୍ମେସନ୍ ହେଇଥାଏ। ଯଦି ଇଏ ଇଷ୍ଟ ଅଛି, ତାର ପୂର୍ବର ବିପରୀତ କ'ଣ? ପଶ୍ଚିମ। ଉତ୍ତରର ବିପରୀତ ଦକ୍ଷିଣ, ତ ଇଏ ତ ଦକ୍ଷିଣ ହିଁ ଥିବ। ହେଇଗଲା। ଚାଲନ୍ତୁ, ତ ଆନ୍ସର୍ କ'ଣ ଆସିଲା? ସାଉଥ୍ ଆସିଲା ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 18। ଏଇଥିରେ କ'ଣ କହୁଛି? ଏଥିରେ କ'ଣ କହିଛି ନା ଦେଖ, ଷ୍ଟେଟମେଣ୍ଟ ଦିଆହେଇଛି। ଦେଖ, ଏଥିରେ ଲେଖା ହେଇଛି is buying thing, କ'ଣ କହିଲା ଦେଖ, buying thing on installment profitable to the customer? କ'ଣ କହିଲା ଦେଖ, ଯଦି ଆମେ ଗୋଟେ କ'ଣ କୌଣସି ଗୋଟେ ପ୍ରଡ଼କ୍ଟ କିଣିବା, କେଉଁଥିରେ ନା ତାକୁ ଇନଷ୍ଟଲମେଣ୍ଟରେ କିଣିବା, ଠିକ୍ ଅଛି, ସେଇଟା ଆମର profitable for to the customer, ସେ ଆମର କଷ୍ଟମର ପାଇଁ ପ୍ରଫିଟେବଲ୍ କି ହେଇପାରିବ କି? ସେଥିରେ ଦିଆହେଇଛି ଆର୍ଗୁମେଣ୍ଟ କରିବାର ଅଛି, ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ ହେଇପାରିବ କି ଦେଖିବା। Yes, he has to pay less, ତାକୁ କମ୍ ପଇସା ଦେବାକୁ ପଡ଼ିବ, ସେଇଟା କହୁଛି। ଯଦି ଆମେ ସମସ୍ତେ ତ ଜାଣିଥିବେ କି ଇଏମ୍ଆଇରେ ଆଇଦର ଫୋନ୍, ଲାପଟପ୍ କିମ୍ବା କୌଣସି ବି ଘରର ଜିନିଷ ସବୁ ଆଣିଥିବେ, ହେଲା। ମେ ବି ଯିଏ ଆଣିଥିବେ ସେ ଜାଣିଥିବେ କି ଆମର ଇଏମ୍ଆଇ ଥ୍ରୋରୁ ଯେଉଁଟା ଆମର ଇନଷ୍ଟଲମେଣ୍ଟ ଦ୍ୱାରା ଯେଉଁଟା ଅଣା ହେଇଥାଏ, ସେଇଥିରେ କ'ଣ ନା ଦେଖ ଲେଖା ହେଇଛି yes, he has to pay less, ତାଙ୍କୁ କ'ଣ ନା କମ୍ ପଇସା ଦେବାକୁ ପଡ଼ିଥାଏ। ହଁ କି? ଏଇଟା ଠିକ୍ କି ନାଇଁ? ଇଏ ଭୁଲ ହେବ। କ'ଣ ପାଇଁ? ଯେତେବେଳେ ଆମେ ଗୋଟେ ଇଏମ୍ଆଇରେ ଆଣିଥାଉ, ହେଲା କି ନା, ମାନେ ଇନଷ୍ଟଲମେଣ୍ଟ ଯଦି କହିବି ଇଜି ଆମର ମନ୍ଥଲି ଇନଷ୍ଟଲମେଣ୍ଟରେ ଆଣିଥାଉ, ତାହେଲେ ଆମେ କହିପାରିବା ତାକୁ କ'ଣ ନା ଯଦି କହିବି ରେଟ୍ଟା ଯଦି ଆମର ଯଦି କହିବି ଗୋଟେ ଜିନିଷର 1000 ଅଛି, ତ ଆମକୁ ଆଟଲିଷ୍ଟ 1100 ପାଖାପାଖି ଇଏମ୍ଆଇ ଥ୍ରୋରୁ ଆମକୁ ଦେବାକୁ ପଡ଼ିଥାଏ। ଆଉ ପୁଣି ଏକ୍ସଟ୍ରା ଚାର୍ଜେସ୍ ଲାଗିଥାଏ, ହେଲା କି ନାହିଁ? ସେଥିରେ ପୁଣି ଏକ୍ସଟ୍ରା ଆହୁରି ଲାଗିବ, ହେଲା, ସୁଧ ଲାଗିଥାଏ, ହେଲା କି ନାହିଁ? ଧୀରେ ଧୀରେ ସେ ମାସେ ମାସେ କିସ୍ତି କିସ୍ତି ହିସାବରେ ସରିବ। ତ ଏଥିରେ କ'ଣ ଆମକୁ ପେ ଲେସ୍ ବୋଲି କହୁଛି, ତାମାନେ ଇଏ ରଙ୍ଗ ଅଛି, ଇଏ ହେଇପାରିବ ନାହିଁ, ଆମକୁ କମ୍ ପଇସା ଦେବାକୁ ପଡ଼ିବ ନାହିଁ, ଇଏ ହେବ ନାହିଁ, ହେଲା। ତାପରେ କ'ଣ କହିଲା? ସେକେଣ୍ଡକୁ ଦେଖିବା। ଫାର୍ଷ୍ଟ ଆମର ଆର୍ଗୁମେଣ୍ଟ ଇଏ ହେଉନାହିଁ। ସେକେଣ୍ଡ ଦେଖିବା, ନୋ, ପେଇଂ ଇନଷ୍ଟଲମେଣ୍ଟ କ'ଣ କହିଲା ଅଫସେଟ୍ ଦ ଫ୍ୟାମିଲି ବଜେଟ୍। ଯଦି ଆମେ ଇନଷ୍ଟଲମେଣ୍ଟ ପେମେଣ୍ଟ ଦେବା, ତାହେଲେ କ'ଣ କରିବା ନା ଆମର କ'ଣ କହୁଛି ନା offset the family budget, family ବଜେଟ୍କୁ ଆମେ ଅଫସେଟ୍ କରିବା ବୋଲି କହୁଛି। ଇଏ ଠିକ୍ କି? ଇଏ ବି ଭୁଲ ହେବ, ଇଏ ମଧ୍ୟ ଭୁଲ ହେବ। ଏଠି କ'ଣ ହେବ ନା ଇଏ ମଧ୍ୟ ଭୁଲ ହେବ। କେମିତି ଭୁଲ ହେବ ମୁଁ ଜଣାଉଛି। ଦେଖ, ଯଦି ଆମେ EMI ଥ୍ରୋରୁ ଆଣୁଛେ, ହେଲା, ଆମେ ଗୋଟେ ଜିନିଷ ଯଦି ଆମେ EMI ଥ୍ରୋରୁ ଆଣିବା, ତାହେଲେ କେତେ ପ୍ଲାନିଂ, ମାନେ ଯଦି କହିବି ମୋର ମନ୍ଥଲି ସାଲାରୀ ଅଛି, ଭାବିନିଅ କି 50,000 ମନ୍ଥଲି ସାଲାରୀ ଅଛି, ହେଲା, 50,000 ମନ୍ଥଲି ସାଲାରୀ ଅଛି, ତ ମୁଁ କହିବି କି ସେଇଥିରେ ଘର ଖର୍ଚ୍ଚରେ ଯିବ କେତେ, ହେଲା କି ନାହିଁ? ତାପରେ ଯଦି କହିବି ସେଇଥିରେ ଯଦି କହିବି ଷ୍ଟଡ଼ି ରିଲେଟେଡ଼ କେତେ ଯିବ, ହେଲା, ସେଇଥିରୁ ଯଦି EMI ଆଣିବି ତ EMIରେ କେତେ ଯିବ, ଆଉ ଯଦି କହିବି ସେଭିଂ କେତେ ହେବ, ହେଲା, ସବୁ ଜିନିଷର କାଲକୁଲେଟେଡ଼ ଆମର ଡାଟା ଥାଏ। ତ ଏଠିରେ ଯଦି କହିବି ସେ ଫ୍ୟାମିଲିକୁ ଅଫସେଟ୍ ହେବ ନାହିଁ, କ'ଣ ପାଇଁ? ସେଥିପାଇଁ ତ ଆମେ EMIରେ ଆଣିଥାଉ। ଯଦି ଫ୍ୟାମିଲି ଅଫସେଟ୍ ହେବାର ଥିବ ତ କେତେବେଳେ ହେବ ନା ଯେତେବେଳେ ଟୋଟାଲ୍ କ୍ୟାସ୍ ଦେଇକି ଅଣା ହେବ ଆଉ ଘରେ ପଇସା ନଥିବ, ହେଲା। EMIରେ ଏଇଥିପାଇଁ ଅଣା ହୁଏ, କ'ଣ ପାଇଁ ନା ଆମର ଯଦି କହିବି ଟୋଟାଲ୍ ବଜେଟ୍ ହିଁ ସେଇ ହିସାବରେ ଥାଏ କି ଆମର ସାଲାରୀ ତ ଏତିକିର ଅଛି, ଯଦି ମୋତେ ବାଇକ୍ ଗୋଟେ ଦରକାର 2 ଲକ୍ଷର, 3 ଲକ୍ଷର ବାଇକ୍ କିମ୍ବା 4 ଲକ୍ଷର ଭଲ ବାଇକ୍ଟେ ଦରକାର କିମ୍ବା କାର୍ ଗୋଟେ ଦରକାର 8-10 ଲକ୍ଷର, ତ କହିବି ମୋର ତ ସାଲାରୀ 50,000 ହେଉଛି, ତ ମୁଁ EMIରେ ହିଁ ଆଣିବି, ଆଉ ସେଇଟା କେତେ କେତେ କାଟିବାକୁ ପଡ଼ିବ ସେଇ ଦ୍ୱାରା ଆମର ହେଇଯିବ, ହେଲା। ତ ଫ୍ୟାମିଲି ବଜେଟ୍କୁ ସିଏ ଅଫସେଟ୍ ବିଲକୁଲ ବି କରିବନି, ତାମାନେ ଇଏ ବି ଫଲୋ କରୁନାହିଁ। ତ ଆମେ ଏଥିରେ କହିବା କି ନାଇଦର ୱାନ୍ କେଉଁଥିରେ ଅଛି ନା ଅପସନ୍ ସିରେ ଅଛି, neither one nor two is strong, କୌଣସିଟା ବି ଷ୍ଟ୍ରଙ୍ଗ ନୁହଁ, ଏଇଟା ଆମେ କହିପାରିବା, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଇଏ କ'ଣ କହୁଛି ଦେଖ, find the next number of the given series। ଏଇ ସିରିଜ୍ର ନେକ୍ସଟ ନମ୍ବର କେତେ ହେବ? ତ ଦେଖ, 1ରୁ 2 ହେଇଛି, ତ ଆମେ କହିବା ଇଏ କେତେ ଆସିଲା? 1ରୁ 2 ହେଲା ତ ଇଏ 1ର ଡିଫରେନ୍ସ, 2ରୁ 4 ଇଏ 2ର ଡିଫରେନ୍ସ, ଇଏ ମଧ୍ୟ 2ର ଡିଫରେନ୍ସ, 6ରେ 4 ମିଶିଲେ 10, ଇଏ ଆସିଲା 2। ତ ଏଠି କିଛି ପ୍ୟାଟର୍ନ ଫଲୋ ଆମର ଫର୍ମେସନ୍ ହେଉନାହିଁ, ତ ତାକୁ କିଛି ଅଲଗା ୱେରେ ଆମେ ବାହାର କରିବା, ଦେଖିବା କେମିତି ହେଉଥିବ। ଯଦି କହିବି 1ରୁ 4 ହେଇଥିବ ତ କେତେ ନା 3 ବଢ଼ିଛି, +3। 4ରୁ 10 ତ ଇଏ ବଢ଼ିଲା କେତେ ନା +6, ଇଏ କେତେ ବଢ଼ିଥିବ? ନେକ୍ସଟ ପ୍ୟାଟର୍ନକୁ ଦେଖିବା, 2ରୁ 6 ମାନେ ଇଏ 4 ବଢ଼ିଲା, 6ରୁ 12 ତ ଇଏ ଆସିଲା ଆମର କେତେ? ଇଏ ଆସିଲା ପୁଣି 6 ବଢ଼ିଲା, ହେଲା। ତ ଇଏ ଡିଫରେନ୍ସ ଅଛି। ଯଦି କହିବି ଇଏ 3 3ର ଡିଫରେନ୍ସ ହେଉଥିବ, ତାହେଲେ ଏଇଠି ବି ତ 3ର ଡିଫରେନ୍ସ ଥିବ ଆଉ ଏଠି 9 ଥିବ। ଯଦି ଆମର କହିବି 10ରେ 9 ମିଶିଲେ 19, ତ 19 ହେବା କଥା ଆନ୍ସର୍ ଅପସନ୍ରେ ଅଛି, ଅପସନ୍ରେ 19 ଦିଆହେଇନି, ତାମାନେ ଇଏ ଭୁଲ ଥିବ, ହେଲା। ଏଠି ଆଉ ଗୋଟେ କେମିତି ହୁଏ ଆସିବ? ଯଦି କହିବି ଏଇଥିରେ କ'ଣ ହେଇଥିବ ନା 3 ମଲ୍ଟିପ୍ଲାଏ 2, 3 ଗୁଣ 2 ଯେ 6, ତ ଆମେ କହିପାରିବା ଏଠି ମଧ୍ୟ ସେମିତି କରିବା କି ଏଠି ମଲ୍ଟିପ୍ଲାଏ 2 ବି ତ ହେଇପାରେ, ଆମେ କହିପାରିବା ଏଠି ମଲ୍ଟିପ୍ଲାଏ 2 ବି ତ ହେଇପାରେ। ଏଠି ଆସିବ ମଲ୍ଟିପ୍ଲାଏ 2, 6 ଗୁଣ 2 ଯେ କେତେ ଆସିବ? 12, ଆଉ 10ରେ 12 ମିଶିଲେ ଆସିବ କେତେ ନା 22। ଏଇଟା ଅପସନ୍ ଅଛି କି? ହଁ, 22 ଅଛି। ତାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା ହେବ? Option A. ତ ଏଇସବୁ ୱେ ଗୁଡ଼ା ଜାଣିଥିଲେ ଯାଇକି ଆନ୍ସର୍ ହେବ କି ଆଇଦର ପ୍ଲସ୍ ହେଇଥିବ ନହେଲେ ମଲ୍ଟିପ୍ଲାଏ ହେଇଥିବ, ଏମିତି କରିକି। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଏ ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି, ଦେଖିପାରୁଥିବେ ସମସ୍ତେ। କ'ଣ କହୁଛି ଏଥିରେ? Find the next number that can replace the question mark. Next ନମ୍ବରଟା କେତେ ଥିବ? ତ ଏଠି ଆମେ କହିବା ଦେଖ, 0ରୁ 2, ଏଠି ମଧ୍ୟ ସେମ୍ ଡିଫରେନ୍ସ ଚେକ୍ କରିବା। ପ୍ରଥମର କାମ ହେଲା ଡିଫରେନ୍ସ ଚେକ୍ କରିବା। ଇଏ ଆସିଲା 2ର ଡିଫରେନ୍ସ। 2ରୁ 8, ତ 2ରେ 6 ମିଶିଲେ 8, 8ରେ 6 ମିଶିଲେ 14, 14ରେ ଯଦି କହିବି 10 ମିଶିଲେ 24, 24ରେ 10 ମିଶିଲେ 34। ତ ଦେଖ, ଏଠି ଗୋଟେ ଆମେ ପ୍ୟାଟର୍ନ ପାଇପାରିଲେ କି 2 ପ୍ରଥମଟାରେ +2, ତାପରେ +6 +6, ତାପରେ +10 +10, ତାପରେ କେତେ ହେଇଥିବ ନେକ୍ସଟ ଯାହା ବି ଡିଫରେନ୍ସ ଥିବ। ଯଦି କହିବି +10 ଆଉ ଥରେ କରିବି, 34ରେ 10 ମିଶିଲେ 44, ଆଉ 44ର ଅପସନ୍ରେ ନାହିଁ। ତ କହିବି ପ୍ରଥମରେ ଏଇ ଦୁଇଟାର ଡିଫରେନ୍ସ ଦେଖିବି, କେତେର ଡିଫରେନ୍ସ ଅଛି। ଯଦି କହିବି 2ରୁ 4, 12ରୁ 4 ଗଲେ ଆସିଲା କେତେ ଆମର? 8, ଠିକ୍ ଅଛି। 5ରୁ 3 ଗଲେ 2, 28, ଆଉ 28ର ଅଧା କେତେ ନା 14। ତ 14ର ଡିଫରେନ୍ସ ଥିବା କଥା। ତ ଆମେ କହିପାରିବା ଏଇଠୁ ଏତିକି ଯଦି କହିବି +14ର ଡିଫରେନ୍ସ, ଠିକ୍ ଅଛି, ତ ଆସିବ କେତେ? 4 4 8, 3 1 4, 48। ଅପସନ୍ ଅଛି କି? ଅପସନ୍ ସି ଅଛି, ତାମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ବି ଦେଖିବା କି ଏଇଥିରେ 14ର ଏଡ଼ିସନ୍ ହେଇଛି କି ନାହିଁ। +14 ଆମେ ଏଡ଼୍ କରିବା। ତ ଦେଖ, 8 4 12, 2 ଅଛି, ଠିକ୍ ଅଛି। 4 1 5 1 6, 62। ତ ଇଏ ମଧ୍ୟ କରେକ୍ଟ ଅଛି। ତ ଆମେ କହିପାରିବା 2 ପ୍ରଥମଟାରେ କେବଳ +2 ଏଡ଼୍ ହେଲା, ତାପରେ ଦୁଇଟା 6, ଦୁଇଟା 10 ଆଉ ଦୁଇଟା 14 ହେଇଗଲା। କିମ୍ବା ଯଦି କହିବି ଏଇଠୁ ଦେଖ, ୟାଙ୍କର ଡିଫରେନ୍ସ କହିବି ଯଦି କେତେ ଆସିଲା? 4 ଡିଫରେନ୍ସ, 6ରୁ 4 10, 10ରୁ 4 14 ହେଇଥିବ। କ୍ଲିଅର? ଠିକ୍ ଅଛି। ଏତିକି ହିଁ ସବୁ କୋଶ୍ଚିନ୍ସ ଥିଲା। ଆଶା କରୁଥିବି ସବୁ କୋଶ୍ଚିନ୍ ସମସ୍ତେ ଭଲସେ ବୁଝିପାରିଥିବେ ଆଉ ଆଜି ହିଁ ବଢ଼ିଆ ହିଁ ଲାଗିଥିବ ସେସନ୍ଟା, ହେଲା। ଆଉ ଯାହା ବି ହୋମୱାର୍କ ଦିଆଯାଇଛି ସେସବୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, କୋଶ୍ଚିନ୍ କେମିତି କ'ଣ ଥିଲା ଆଉ କେଉଁ କୋଶ୍ଚିନ୍ ବୁଝି ହେଲା ନହେଲା ସେଇଟା ମଧ୍ୟ ଜଣାଇବେ। ତାହେଲେ ସେଇଟା ପୁଣି ନେକ୍ସଟ ଭିଡ଼ିଓ ତାକୁ ପୁଣି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ନୂଆ କୋଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର।